ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ଶିକ୍ଷକ ନେତା ପବିତ୍ର ମହଲା, ସିଏଚ୍ଏସ୍ଇର ପୂର୍ବତନ ନିର୍ଦ୍ଦେଶକ ବାସୁଦେବ ଛାଟୋଇ, ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ପଣ୍ଡା।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପିଲାଟିକୁ 33% ଦେଇଦେଲେ ତାକୁ ଆମେ କ୍ଲାସ୍ ପ୍ରମୋସନ୍ ଦେବା, ମୋତେ ଲାଗୁଛି ଏଇଟା କିଛି ନୂଆ ଜିନିଷ ନୁହେଁ। କାରଣ କଲେଜ ଲେଭୁଲରେ ଫାର୍ଷ୍ଟ ଇୟର୍ ପରୀକ୍ଷା ହୁଏ, ପିଲାମାନେ ପାସ୍ କଲେ ତାଙ୍କୁ ସେକେଣ୍ଡ ଇୟର୍କୁ ପ୍ରମୋସନ୍ ଦିଆଯାଏ। କିନ୍ତୁ ସରକାର ଯେଉଁ ଆନାଉନ୍ସମେଣ୍ଟ କଲେ ଯେ ନାଇଁ, ଆମେ ଫାର୍ଷ୍ଟ ଇୟର୍ ଗୋଟେ ପରୀକ୍ଷା କରିବୁ, କରିବେ କ'ଣ? କଲେଜ ତ କରାହେଉଥିଲା। ଯଦି ସେଇଟା କାଉନସିଲ୍ ଲେବୁଲରେ କରାଯାଆନ୍ତା ଆଉ କାଉନସିଲ୍ ସେ ପରୀକ୍ଷାର ଯେଉଁ ମାର୍କ ରହୁଛି ସେଇଟା ଯେଉଁ ତାର ସେକେଣ୍ଡ ଇୟର୍ ମାର୍କର ସହିତ ମିଶେଇକିରି ତାକୁ ରେଜଲ୍ଟ ଡିକ୍ଲେୟାର କରନ୍ତା, ତାହେଲେ ସେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ମନୋଭାବ, ପରୀକ୍ଷାର ଯେଉଁ ମନୋଭାବ ଦେବା ପାଇଁ ମନରେ ଯେଉଁ ଗୁରୁତ୍ୱଟା, ସେ ଗୁରୁତ୍ୱଟା ଆସନ୍ତା।
ଯଦି ଫାର୍ଷ୍ଟ ଇୟର୍ର ପରୀକ୍ଷା ହେଇଯାଆନ୍ତା ଯେମିତି ଆଗରୁ ହେଉଥିଲା ଏବଂ ସେକେଣ୍ଡ ଇୟର୍ର ପରୀକ୍ଷା ହୁଅନ୍ତା, ଯେଉଁମାନେ ଫାର୍ଷ୍ଟ ଇୟର୍ରୁ ପାସ୍ କରନ୍ତି 33% ତ ସାଧାରଣ ନିୟମ, 33%କୁ ବହୁତ ଲୋକ ବିଦ୍ୱାନ ମାନେ ବହୁ ପୂର୍ବରୁ ଚିନ୍ତା କରିକି ସେ ପରସେଣ୍ଟେଜ ସ୍ଥିର କରିଛନ୍ତି। ସେତିକି ପରସେଣ୍ଟ ନ ରଖିଲେ ସେ ଯୋଗ୍ୟ ବିବେଚିତ ନୁହେଁ ଦ୍ୱିତୀୟ କ୍ଲାସ୍ ସେକେଣ୍ଡ ଇୟର୍କୁ ଯିବା ପାଇଁ। ତେଣୁ ଏଇ ଯେଉଁ ପ୍ରଥାଟା ଚାଲିଛି ଏଇଟା ମୋର ଭୁଲ ପ୍ରଥା ବୋଲି ମୁଁ ଭାବୁଛି। ଏବଂ ଯଦି ଏ ପରୀକ୍ଷାକୁ ଚାଲୁ କରାଯାଏ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ କଥା ହେଉଛି ଏହା କଲେଜ ଲେଭେଲରେ ହେବ କିମ୍ବା ୟୁନିଭର୍ସିଟି ଲେଭେଲରେ ହେବ, +2 କାଉନସିଲ୍ ଲେଭେଲରେ ହେବ, ସେଇଟା ବିଚାର୍ଯ୍ୟ ବିଷୟ।
ମୁଁ କହୁଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଯେଉଁ ପରୀକ୍ଷା ହେଉଥିଲା ସେତେବେଳେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର କୋର୍ସ କରାହେଉଥିଲା ଏବଂ 200 ମାର୍କ ପରୀକ୍ଷା ବି ହେଉଥିଲା। 8 ମସିହା ପରେ ଆମର ଗୋଟେ ଆସିଲା, ଆମର ଯେଉଁ ଅଛନ୍ତି ଶିକ୍ଷାବିତ୍ମାନେ ସବୁବେଳେ ଚିନ୍ତା କଲେ, ଆମ ପିଲାମାନଙ୍କୁ CBSE pattern ସହିତ କମ୍ପେୟାର କଲେ। CHSEରେ ଯେଉଁ ପିଲା ପରୀକ୍ଷା ଦେଉଛନ୍ତି CBSE pattern ଦେଉଛନ୍ତି, କାହିଁ କମ୍ପେୟାର କରୁଛନ୍ତି ମୁଁ ବି ଜାଣୁନି। ଯଦି CBSE pattern ସହିତ ଆମେ କମ୍ପେୟାର କରନ୍ତେ, ସବୁ ସେନ୍ସର କରନ୍ତେ, ତାଙ୍କ କୋର୍ସ ଷ୍ଟଡ଼ିକି ଆଣନ୍ତେ, ଆମେ ପଢ଼ାନ୍ତେ, ଆମ ଇନଫ୍ରାଷ୍ଟ୍ରକ୍ଚର ସେମିତି ଦିଅନ୍ତେ। CBSE ପ୍ୟାଟର୍ନକୁ ଫଲୋ କରି, ଯେହେତୁ CBSE ପ୍ୟାଟର୍ନରେ 12th ପିଲାଙ୍କ ପରୀକ୍ଷା ପଡ଼ୁଥିଲା, କିନ୍ତୁ ଏ ଜିନିଷ ଗୋଟେ ଭୁଲିଗଲେ, 12th ପିଲା ସିନା ପରୀକ୍ଷା ଦେଉଥିଲେ, CBSE ପ୍ୟାଟର୍ନରେ କମ୍ପ୍ରେହେନ୍ସିଭ୍ ଟେଷ୍ଟ ହେଇ ଆସୁଥିଲା। କମ୍ପ୍ରେହେନ୍ସିଭ୍ ଟେଷ୍ଟ ଆସୁଥିଲା। ଆମେ କ'ଣ କଲେ, 1200କୁ କନଭର୍ଟ କରିଦେଲେ 600କୁ ଏବଂ ଯୁକ୍ତ ଦୁଇ ମାନେ 12th class ଯେଉଁଟା ଆମେ କହୁଛେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଯେଉଁଟା କହୁଛେ, ଦ୍ୱିତୀୟ ବର୍ଷର ପିଲା ଖାଲି ସେଇ ବର୍ଷର ପାଠ ପଢ଼ିବେ ଏବଂ ସେ ପରୀକ୍ଷା ଦେବେ, ସେଇଟା କାଉନସିଲର ଯିବ ଏବଂ ସେଇ ଅନୁସାରେ ତାଙ୍କର ଯୁକ୍ତ ଦୁଇର ମେଧାବୃତ୍ତ ସେଇଠି ପରୀକ୍ଷା କରାଯିବ। ଫରକ ହେଲା ଏଇଆ, ପ୍ରଥମ ବର୍ଷ ପିଲା ଆଉ ପାଠ ପଢ଼ିଲେ ନାହିଁ। ଆମେ ବି ସମସ୍ତେ କଲେଜରେ ପ୍ରତିବର୍ଷ ପରୀକ୍ଷା ହାଫ୍ ଇୟର୍ଲି ବି କରୁଛୁ, ଆନୁଆଲ୍ ବି କରୁଛୁ। କିନ୍ତୁ ନୂଆ ନିୟମ ସରକାର ଏଥର କ'ଣ କହୁଛନ୍ତି, ଏଇ ଯେଉଁ ଆନୁଆଲ୍ ପରୀକ୍ଷା ହେବ ତାର ମାର୍କସିଟ୍ଟା ଆସିବ କାଉନସିଲ୍। ଏଥିରେ ଏତେ ଫରକ ପଡ଼ିବ ବୋଲି ମୁଁ ବି ଭାବୁନାହିଁ, କିନ୍ତୁ ଆମକୁ ରିପୋର୍ଟ କରିବାକୁ ପଡ଼ିବ କାଉନସିଲକୁ, ଆମର ଏତିକି ଜଣ ପିଲା ପରୀକ୍ଷା ଦେଇଥିଲେ, ଏତିକି ଜଣ ପିଲା ପାସ୍ କରିଛନ୍ତି, କିଏ 70% ରଖିଛି, କିଏ 80% ରଖିଛି, କିଏ 33% ରଖିଛି ଏବଂ କିଏ ବିଲୋ 33% ରହିଛନ୍ତି। ଆଉ ଗୋଟେ ପ୍ରାବଧାନ କ'ଣ ସରକାର କଥା ସେମାନେ କରୁଛନ୍ତି, ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଯେଉଁମାନେ ବିଲୋ 33% ରହିଲେ, ଯେଉଁଟାକି ଆମେ ସେଣ୍ଟଅପ୍ କରୁନଥିଲେ, କିନ୍ତୁ ଏଠି ସମସ୍ତେ ସେଣ୍ଟଅପ୍ କରିଦେଉଥିଲେ, କିନ୍ତୁ ସେଣ୍ଟଅପ୍ କରିବା କଥା ନୁହଁ, ଦ୍ୱିତୀୟ ବର୍ଷକୁ ସେ ଆସିବା କଥା ନୁହଁ ବା 12th କ୍ଲାସ୍କୁ ସେ ଆସିବା କଥା ନୁହଁ। ସେ ସରକାର କ'ଣ କଲେ, ନାଇଁ ଏମାନଙ୍କର ପରୀକ୍ଷା ଫେବୃଆରୀ 3rd ୱିକ୍ରେ ହେବ, ମାର୍ଚ୍ଚ 2nd ୱିକ୍ରେ ରେଜଲ୍ଟ ବାହାରିବ। ଯଦି ଯେଉଁମାନେ ରହିଗଲେ ଆଉ ବ୍ୟାକୱାର୍ଡ଼ ରହିଗଲେ ବା ସେଣ୍ଟଅପ୍ ହେଇପାରିଲେନି, ବିଲୋ 33% ରଖିଲେ, ସେମାନଙ୍କୁ ଆମକୁ ନେବାକୁ ପଡ଼ିବ, ପୁଣି ଆଉ ଗୋଟେ ଏକ୍ସଟ୍ରା କ୍ଲାସ୍ କିଛି ନେବାକୁ ପଡ଼ିବ, ପୁଣି ତାର ଏପ୍ରିଲ ଲାଷ୍ଟରେ ପରୀକ୍ଷା କରିବାକୁ ପଡ଼ିବ, ମେ 7 ପୂର୍ବରୁ ବା ସମର ଭ୍ୟାକେସନ୍ ପୂର୍ବରୁ ସେମାନଙ୍କୁ ପ୍ରମୋସନ୍ ଦେବାକୁ ପଡ଼ିବ। ଆଉ ଗୋଟେ ଗଠନମୂଳକ ସଜେସନ୍ ଆମର ଦେବାର ଅଛି, ମୁଁ ଭାବୁଛି ଛାଟ ସହିତ ସମୟ ଦେବେ। ସେ ପରୀକ୍ଷାଟା ଯଦି ଆମେ ଦେଖନ୍ତୁ କ'ଣ ହେଲା, ପିଲା ଫାର୍ଷ୍ଟ ଇୟରରେ ପିଲା ପାଠ ପଢ଼ିବ, ସେ ଜାଣିଲା ମୋର ସେକେଣ୍ଡ ଇୟର ସହିତ କିଛି ସମ୍ପର୍କ ନାହିଁ, ସେ ସେଇଠୁ ଛୋଟ ପିଲାଟେ ସ୍କୁଲରୁ ଆସିଛି କଲେଜ, ତାକୁ ଆମେ ସ୍କୁଲ କହୁଛେ ଏବେ, କିନ୍ତୁ ଆମ ଓଡ଼ିଶାରେ ସେ କଲେଜ ପରିବେଶ, ଯେ ସେ ଜାଣିଲେ ମୋର ଦ୍ୱିତୀୟ ବର୍ଷରେ ସେ ପାଠ ପଢ଼ା ପଡ଼ିବ ନାହିଁ, ସେ ସେଇଠୁ ଢିଲା କଲେ, ପାଠ ପଢ଼ିଲେ ନାହିଁ। ସେ ପ୍ରତି ନାହିଁ ନାହିଁ।
କଥାରେ ଯଦି ଆପଣମାନେ, ଆପଣ ସମସ୍ତେ ତିନି ଜଣ ଯେହେତୁ ବରିଷ୍ଠ ଶିକ୍ଷାବିତ୍ ବସିଛନ୍ତି, ଆପଣ ବି ଶିକ୍ଷକ ନେତା ଅଛନ୍ତି, ଆପଣ ଗୋଟିଏ କଥାରେ ସହମତ ପ୍ରକାଶ କରୁଛନ୍ତି ଯେ +2 ଫାର୍ଷ୍ଟ ଇୟରରେ ଯେଉଁ ଏକ୍ଜାମ କଲେଜ କରୁଛି, ସେ ଯେଉଁ ଏକ୍ଜାମଟା ହେଉଛି ସେ ଠିକ୍ ଭାବରେ ହେଉନାହିଁ।
ହଁ କୁହନ୍ତୁ।
ଆପଣ ସମସ୍ତେ ଏକମତ, ଦୁଇ ମତ ନୁହନ୍ତି?
ନାଇଁ ନାଇଁ, ମୁଁ ସେ ଠିକ୍ ଭାବରେ ହଉନାହିଁ ବୋଲି ମୁଁ ଜମା ଗ୍ରହଣ କରିବି ନାଇଁ। ନାଇଁ, ଯେମିତି ବି ହଉଥିଲା ସେମିତି ହବ। ନାଇଁ ନାଇଁ ନାଇଁ, ଆପଣ କହିଲେ ମୁଁ ତାକୁ ଗ୍ରହଣ କରିବି। କଲେଜ ଗୁଡ଼ିକ ପରୀକ୍ଷା କରୁଛନ୍ତି
ଯେ +2 ଫାର୍ଷ୍ଟ ଇୟରରେ ଏକ୍ଜାମ ନୂଆ କଥା ନୁହଁ, ହଉଛି 33% ନିୟମ ବି ଅଛି, କିନ୍ତୁ କାଉନସିଲ କଲେ ସେଟା ଟିକେ ଜୋରେ
କାଉନସିଲ କରୁନାହିଁ, ଏଟା କାଉନସିଲ କରୁନାହିଁ, କରିବା ପାଇଁ ଆମେ ସଜେସନ ଆମେ ରିକ୍ୱେଷ୍ଟ କରୁଛୁ।
ଦଉଛନ୍ତି।
ନାଇଁ ନାଇଁ, ସାର୍ ସେ କଥା କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ କାଉନସିଲ କରୁ।
ପ୍ରସ୍ତାବ ଦେଇଛନ୍ତି, ବିଭିନ୍ନ ଟିଭିରେ ଦେଇଛନ୍ତି।
ଆମେ ପ୍ରସ୍ତାବ ଦଉଛୁ,
ଆମେ ଏଇ ଯୋଉ ନୂଆ ନିୟମ କରାଯାଇଛି ସେ ନିୟମଟା ବିଷୟରେ ଯଦି ଶୁଣନ୍ତୁ, ନାଇଁ ଶୁଣନ୍ତୁ ଆଜ୍ଞା, ଆପଣ ନିୟମ ହେଇଛି ଆଜ୍ଞା, ନାଇଁ ନାଇଁ ନିୟମ ଶୁଣନ୍ତୁ ଆଜ୍ଞା, ନିୟମଟା ହେଉଛି ଆପଣ କହିସାରିଛନ୍ତି ନିୟମଟା, ଯଦି 33% ଗୋଟେ ପିଲାଟି ନ ରଖିକି ସେ ତା ତଳକୁ ରଖିଲା, ତାକୁ ଡିକ୍ଲେୟାର କରାହବ ଯେ ସେ ଫେଲ୍।
ନୂଆ ନିୟମ କିଛି ନୁହଁ, ନାଇଁ ନାଇଁ, ନୂଆ ନିୟମ କିଛି ନୁହଁ।
ସେ ପୁଣି ଥରେ ତାକୁ ଆପଣମାନେ ଲାଗିକି, ଆପଣଙ୍କ ଭଳି ଶିକ୍ଷକମାନେ ସ୍ପେଶାଲ କୋଚିଂ ଦେବେ,
ରିମେଡିଆଲ କୋଚିଂ ଦିଆହେବ।
ରିମେଡ଼ିଆଲ, ହଁ,
କୋଉଥିରେ ସେ ଫେଲ୍ ହେଉଛି। ପୁଣି ଥରେ ଆଉ ଗୋଟେ ରି ଏକ୍ଜାମ କଲେଜ କରେଇବ।
କରିବ,
ଯଦି ସାଟିସ୍ଫାକ୍ଟରି ସେ ପୁଣି 33% ରଖିଲା, ପାସ୍ କରିବ।
ରଖିଲେ ପାସ୍ କରିବ, ହଁ,
ସେଠି ଯଦି ଫେଲ୍ ହୁଏ, ହଁ,
ଯଦି ସେ ଫେଲ୍ ହେଲା, ଦେନ୍ ସେ ସେଇ ଏକରେ କଣ୍ଟିନ୍ୟୁ କରିବ।
ଫେର ରହିବ, ବ୍ୟାକ୍ ରହିବ, ହଁ, ନିୟମ।
ଏଇଟା ହିଁ ନିୟମ। ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଆପଣଙ୍କୁ ବୋର୍ଡ଼ ଯଦି ଏ ଯେଉଁ +2 କାଉନସିଲ୍ ଯଦି ଆପଣଙ୍କ ମାର୍କସିଟ୍ଟାକୁ ନେଇକି ଯିବ, ତାହେଲେ ଆପଣମାନଙ୍କ ଭିତରେ ଟିକେ ଶଙ୍କା ରହିବ ଯେ ଆମେ ଯଦି ଏକାଥରେ ଜଣଙ୍କର 33% ରଖୁଥିବା ପିଲାଟି ଯଦି 10thରେ ଥାର୍ଡ଼ ଡିଭିଜନ ରଖିଛି, ଆସିକି ଏକାଥରେ 70% ରଖିକି ମାର୍କ ଦେଇ ଚିହ୍ନା ପରିଚୟ ଦେଇଦେଲେ, ତାହେଲେ ଆପଣ ବି RTI ଜଣେ ଆପ୍ଲାଏ କରିବ ଏବଂ କୋଶ୍ଚିନ୍
ନାଇଁ ବାସୁଦେବ ବାବୁ,
ଆପଣ ଯଦି ମାନେ
ପେପରଟା ଆଣି
ନାଇଁ ନାଇଁ
ବାସୁଦେବ ବାବୁ, ନାଇଁ, ବାସୁଦେବ ବାବୁ, ଆପଣ ଯେ ଅଭିଭାବକ ଯଦି ଆପଣ ଗୋଟେ ଟିଚର ଇଣ୍ଟିଗ୍ରିଟି ଉପରେ କୋଶ୍ଚିନ୍ କରିବେ ତାହେଲେ ନା, ଆପଣ
ଆପଣଙ୍କୁ ଏକ୍ସପୋଜ କରିବ ସେଠି। ଶୁଣନ୍ତୁ, ଆପଣମାନେ, ଆପଣ କରୁଛନ୍ତି, ମୁଁ କରିନି, ଆପଣମାନେ କଲେ।
ମୋଟେ
ଆମେ କାହିଁ କରିବୁ?
ଆପଣମାନେ କରୁଛନ୍ତି ଯେ
ମୋଟେ ନାଇଁ, ଆମେ ସେ କଥା ଆମେ
ଆମେ ତ କରୁନୁ, ଆମେ ତ କରୁନୁ।
ପ୍ରଥମ ବର୍ଷର ପରୀକ୍ଷା
ସେ କଥା କହିନୁ ମୋଟେ।
ନା,
ଠିକ ନୁହଁ ବୋଲି ଆପଣ ତ କହିଛନ୍ତି। ମୁଁ କୋଉଠି କହିଛି?
ଆପଣ ସେଭଳି କଥା କହିପାରିବେନି।
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, ଆପଣ ଆଉ ଥରେ କୁହନ୍ତୁ, କାହିଁକି ଆପଣ ବୋର୍ଡ
ଆପଣ ଜମା ନା, ଆପଣ ଶୁଣନ୍ତୁ, ଏଇ ଟିଚର
ନାଇଁ
କାଉନସିଲ କରିବେ ବୋଲି ଯୁକ୍ତି
ନା, କାଉନସିଲ୍
ନାଇଁ, ବାସୁଦେବ ବାବୁ, ଶୁଣନ୍ତୁ, ମୁଁ
କରୁଛନ୍ତି କୁହନ୍ତୁ?
କଲେ ଆପଣ ଶୁଣନ୍ତୁ,
କହିଥିଲି ତାର ପବିତ୍ର, ମୁଁ ଗୋଟିଏ ଜିନିଷ କହୁଛି। ବାସୁଦେବ, ଆପଣ ବୁଝିବା ଭୁଲ କରୁଛନ୍ତି ବା ତାକୁ ଇଣ୍ଟରପ୍ରିଟେସନ କରୁଛନ୍ତି ଯୋଉଟା ମୋର ଶିକ୍ଷକ କମ୍ୟୁନିଟି ଏଗେନଷ୍ଟ ଯିବ, ମୁଁ ତାକୁ କେବେ କହିବିନି।
ଭୁଲ କରୁଛନ୍ତି ନା?
କେବେ ଶିକ୍ଷକମାନଙ୍କ ବିରୁଦ୍ଧରେ ଆମେ କହିବା ଉଚିତ ନାହିଁ। ତାକୁ କହିକିରି ଆମେ ଦେଶର ଏଜୁକେସନ ସିଷ୍ଟମ ନଷ୍ଟ କରିଦେଇଛେ।
ଠିକ ନୁହଁ,
ପ୍ରଥମ ଜିନିଷ ସେଇଟା ନୁହେଁ, ଆମର ଶିକ୍ଷକମାନେ ପରୀକ୍ଷା କରୁଛନ୍ତି, କିନ୍ତୁ ଗୋଟେ ଏକ୍ସଟର୍ନାଲ ଏକ୍ଜାମିନେସନ୍, ମୁଁ କାଉନସିଲ୍ କହିବାର ଉଦ୍ଦେଶ୍ୟ ହେଉଛି ଯଦି ଗୋଟେ ଏକ୍ସଟର୍ନାଲ ଏକ୍ଜାମିନେସନ୍ ହେଉଛି ଆଉ ସେ ରେଜଲ୍ଟର ଯେଉଁ ଫଳାଫଳ ଯେଉଁଟା ହେବ, ଯେଉଁଟା ମାର୍କ ଆସିବ, ସେ ମାର୍କଟା ଯଦି ଆମର +2 ଭାଲୁଏସନ୍ ଯେତେବେଳେ ସେକେଣ୍ଡ ଇୟର ଏକ୍ଜାମିନେସନ୍ରେ ଯେଉଁ ରେଜଲ୍ଟ ହେବ ତା ସହିତ ଯଦି ମିଶିବ, ତାହେଲେ ସେ ପରୀକ୍ଷାର ଗୁରୁତ୍ୱ ରହିବ।
ଆମେ ବି କହୁନୁ। ଏଗ୍ରି। ସାର୍, ଆପଣ ଅଧ୍ୟକ୍ଷ ଥିଲେ, ସାର୍ ଆପଣ କୁହନ୍ତୁ, +2 ସେକେଣ୍ଡ ଇୟର ଯଦି ପରୀକ୍ଷା ହେଉଛି, ଗୋଟେ ବର୍ଷ ସାରାର ତାର ପ୍ରୋଗ୍ରାମିଂଟା କୁହନ୍ତୁ, କେତେଟା ସେଟ୍ ପେପର ହେଉଛି, କେମିତି କୋଶ୍ଚିନ୍ ପେପର ହେଉଛି।
ହଁ, ନିଶ୍ଚିତ। ମୁଁ ଶୁଣନ୍ତୁ, ମୁଁ ସରକାର
ଫାର୍ଷ୍ଟ ଇୟରରେ ଆପଣ 2 ବର୍ଷ ପରୀକ୍ଷା କରିପାରିବେ? +2 କାଉନସିଲ୍ ଇନଫ୍ରାଷ୍ଟ୍ରକ୍ଚର ଅଛି
ନାଇଁ, ଆଗରୁ ଶୁଣନ୍ତୁ ଆପଣ,
କାଉନସିଲ ଗୋଟେ ପ୍ରସ୍ତାବ ଦେଇଥିଲା ସରକାରଙ୍କୁ ଯେ ଫାର୍ଷ୍ଟ ଇୟର ପରୀକ୍ଷା କରିବ
ଦେଇଥିଲେ, ଆପଣ ମନା କଲା ସରକାର, ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ସେଇଆ
ନା ଇନଫ୍ରାଷ୍ଟ୍ରକ୍ଚର, ମୁଁ କରିବି ବୋଲି ପରୀକ୍ଷା ପ୍ରସ୍ତାବ ଦେଇଥିଲି ଆଉ ତାର ପ୍ଲାନ୍ ଚେକଆଉଟ୍ କରି କରିଛି
ବାସୁଦେବ ବାବୁ, ଆପଣ ଜମା ରୁଟ୍କୁ ଯାଉନାହାନ୍ତି।
ସାର୍, ଆପଣ ଇନଫ୍ରାଷ୍ଟ୍ରକ୍ଚର ଅଛି ସାର୍?
ବାସୁଦେବ ବାବୁ, ଆପଣ ରୁଟ୍କୁ ଯାଉନାହାନ୍ତି। ଆମେ କ'ଣ ପାଇଁ
ଅଛି
ଆପଣଙ୍କର ଗୋଟେ ବର୍ଷ ଲାଗୁଛି। ଶୁଣନ୍ତୁ, ଏ ବର୍ଷ +2 ସେକେଣ୍ଡ ରେଜଲ୍ଟ କେତେ ଲେଟ୍ରେ ବାହାରି ଜାଣିଛନ୍ତି ଆପଣ? ଯେଉଁ ରି ଇଭାଲୁଏସନ୍ ଆପ୍ଲାଏ କରାହେଇଥିଲା, ତା ରେଜଲ୍ଟ କେତେ ଲେଟ୍ରେ ବାହାର କରିଛନ୍ତି ଜାଣିଛନ୍ତି ଆପଣ?
ନା। ରିଭାଲୁଏସନ୍ ବି ଆହୁରି ମାନେ ପ୍ରକୃତରେ ଯେଉଁ ପ୍ରକାର ନାଇଁ,
ତାହେଲେ ଆପଣ କେମିତି କରିବେ ସାର୍ ଫାର୍ଷ୍ଟ ଇୟର?
ନାଇଁ, ଆଗେ ବାସୁଦେବ ବାବୁ, ନାଇଁ ସାର୍, ଟିକେ ଗୋଟେ ମିନିଟ୍।
ନିଶ୍ଚିତ ହେଇପାରିବ। ମୁଁ ତାର ଗୋଟେ ପ୍ରପୋଜାଲ ଦେଇଛି।
ବାସୁଦେବ ବାବୁ, ଆପଣ ଆଗେ ଫାଷ୍ଟ, ଆପଣ ଜଣେ ଅଭିଭାବକ, ଅଭିଭାବକ ସଂଘର ରାଜ୍ୟର ନେତୃତ୍ୱ ନେଉଛନ୍ତି। ପ୍ରଥମେ ଆପଣ ଟିଚରମାନଙ୍କର ଇଣ୍ଟିଗ୍ରିଟି ଉପରେ କୋଶ୍ଚିନ୍ ଆଣନ୍ତୁ ନାହିଁ।
ମୁଁ ଆଣିନି।
ନାଇଁ, ଆପଣ ଆଣୁଛନ୍ତି, ଆପଣ ଆଣୁଛନ୍ତି, ନାଇଁ ଆପଣ
କେମିତି ଆଣିଲା? ଆପଣ କହିଲେ ଫାର୍ଷ୍ଟ ଇୟର ପିଲା ପରୀକ୍ଷା ଦଉଛନ୍ତି କିନ୍ତୁ ଠିକ୍ ହେଉନି କହିଲେ, ମୁଁ କ'ଣ କହିଲି ପୁଣି?
ନାଇଁ, ମୁଁ ଠିକ୍ ହେଉନି କହିଲିନି। ଆପଣ କହିଲେ, ମୁଁ କହିଲି ଫାର୍ଷ୍ଟ ଇୟର ପରୀକ୍ଷା ହେଉଛି, ଏ ଯେଉଁ ସରକାର ନୂଆ ନିୟମ କିଛି ନୂଆ ନୁହଁ, ଆକୁ କିଛି ନୂଆ ନୁହଁ।
ଆଉ କ'ଣ କହିଲେ? ହଁ, ତାହେଲେ କାହିଁ କାଉନସିଲ୍ କରିବେ ବୋଲି ଆପଣ ଡିମାଣ୍ଡ କରୁଛନ୍ତି? ଡିମାଣ୍ଡ କାହିଁ କରୁଛନ୍ତି କାଉନସିଲ୍ କରିବେ ବୋଲି?
ଆପଣ ଏବେ ବି କହୁଛି ବା, ଏଇ ଯେଉଁ ପରୀକ୍ଷା ଆମେ ସମସ୍ତେ କରୁଛୁ, ପରୀକ୍ଷା ଆମେ ସରକାର କରୁଛୁ, ସରକାର କହିଦେଲେ ଯେ ଆଉ ଗୋଟେ ନୂଆ ନିୟମ, ଖାଲି ଗୋଟିଏ କହିছে ମାର୍କ ଲିଷ୍ଟ ଆମେ କାଉନସିଲ୍ ଦେବୁ, ତା ଛଡ଼ା କିଛି ନୁହଁ।
33% ଫେଲ୍।
ସେକେଣ୍ଡ ଜିନିଷଟା କରିଛନ୍ତି କ'ଣ ନା ଆଉ ଥରେ ରିମେଡ଼ିଆଲ୍ କ୍ଲାସ୍ ହେବ। କିନ୍ତୁ ଆମର ଶିକ୍ଷାବିତ୍ ହିସାବରେ ସଜେସନ୍, ଗୋଟେ ପିଲାକୁ ଆମେ ମେନ୍ ଟ୍ରେନ୍କୁ ଆଣିବା। ମୁଁ କହିଲି ଆପଣ ଯଦି ଯିବେ ଭିତ୍ତିଭୂମିକୁ, ଆପଣଙ୍କର NCERT ପାଟର୍ନରେ CBSE ପିଲା ପଢ଼ିଲେ ପରସେଣ୍ଟେଜ୍ ହେଉଛି 15% ଟୋଟାଲ୍ ପିଲାର 85% CSEରେ ପଢ଼ୁଛନ୍ତି। ଆପଣ ଆସନ୍ତୁ ପରୀକ୍ଷା ଦେବେ କାଲି, ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉ, ଇଞ୍ଜିନିୟରିଂ ହେଉ, ଅଲ୍ ଇଣ୍ଡିଆ ଏତେ ଏଣ୍ଟ୍ରାନ୍ସ ହେଉ, NCERT ପାଟର୍ନରେ ପଢ଼ିବ।
ନା, ସେ ପିଲାଙ୍କୁ କେବେ ଆମ ପିଲାଙ୍କ ସହିତ ତୁଳନା କରାଯାଇ ନପାରେ, କିନ୍ତୁ ସିଷ୍ଟମଟା ଯଦି ଆମେ ଗ୍ରହଣ କରିବା କ୍ଷତି କ'ଣ?
ନା, ମୁଁ ସାର୍ ସିଷ୍ଟମଟାକୁ ତୁଳନା କରୁଛନ୍ତି ସେ ନା, ସେ ନାଇଁ, ସେ ଆମ ପିଲା ଅଧିକା ନା, ଆମେ 85% ପିଲା ଦେଉଛନ୍ତି।
ହଁ,
ଆମକୁ ସେଇ ପ୍ୟାଟର୍ନ ଫଲୋ କଲେ ଆମେ ସମସ୍ତଙ୍କୁ ସେଭଳିଆ ଭିତ୍ତିଭୂମି ଦେଇ ପଢ଼ିବା। ଯଦି ଆମେ ତାଙ୍କୁ ପିଲା ପରୀକ୍ଷା ଦେବେ, ସେ କାହିଁକି ସେମାନେ ସକ୍ସେସ୍, ଆମେ କାହିଁକି ସକ୍ସେସ୍ ହେବାନି? ଆମର ଫାର୍ଷ୍ଟ ଇୟର ସାଇନ୍ସ ପିଲା ଯିଏ ପଢ଼ୁଛନ୍ତି ସେ ଗୁରୁତ୍ୱ ଦେଲେନି। ସାର୍ ଆସନ୍ତୁ ବେସ୍କୁ, ସେ ପଢ଼ିଲେନି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଠିକ୍ ପଢ଼ିଲେନି।
ପଢ଼ିଲେନି,
ବାଜୁବାବୁ କ'ଣ ବୁଝୁଛନ୍ତି ମୁଁ ଜାଣିନି, ସେ CBSE pattern କଥା ଚିନ୍ତା କରୁଛନ୍ତି ବେଶୀ। ଏ ପିଲାମାନେ ବି ଖାଲି ଏଣ୍ଟ୍ରାନ୍ସରେ ବସୁଛନ୍ତି, ସେକେଣ୍ଡ ଇୟର ପାଠକୁ ପଢ଼ିଲେ। ଆମ ପିଲାମାନେ, ଆମର ଗ୍ରାମାଞ୍ଚଳର ପିଲା, ତାଙ୍କ କଥା ଚିନ୍ତା କରିବା ଯେ ଫାର୍ଷ୍ଟ ଇୟର ପାଠକୁ ସେ ଛାଡ଼ିଦେଲେ, କିନ୍ତୁ ମେଡ଼ିକାଲ ଏଣ୍ଟ୍ରାନ୍ସରେ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ, ଯେଉଁଠି ଯେଉଁଠି ଅଛି ଅଲ୍ ଇଣ୍ଡିଆ, ସେଠି ଦୁଇଟା କୋର୍ସରେ ପାଠ ପଢ଼ିବ ନା ନାହିଁ ସାର୍?
ଫାର୍ଷ୍ଟ ଇୟର ପାଠଟା ପିଲା ଛାଡ଼ିଲେ କାହିଁକି?
ମୁଁ ବା ମୂଳ କଥା କହିଲି, ପ୍ରତି ଆମେ ସାର୍ ପଢ଼ିଲା ବେଳେ, ଆମେ ପଢ଼ିଲା ବେଳେ 2 ବର୍ଷରେ ଥରେ ପରୀକ୍ଷା ହେଉଥିଲା, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ମିଶାଇକି 200 ମାର୍କ ପରୀକ୍ଷା ହେଉଥିଲା।
ହାଫ୍ ଇୟରଲି ଯଦି ପରୀକ୍ଷା କରୁଛନ୍ତି ଆପଣ ଫାର୍ଷ୍ଟ ଇୟରରେ, ତାହେଲେ କୋଉଠି ଲାପସେସ୍ ରହିଲା, କୋଉଠି ଗ୍ୟାପ୍ ରହିଲା ଯେ ପିଲାମାନେ ପଢୁନାହାନ୍ତି?
ହଁ, ଲାପସେସ୍ ରହିଲା ଏଇଟା,
ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ମୁଁ କହୁଛି ଲାପସେସ୍ ରହିଲା ଏଇଟା। ଆସନ୍ତୁ ରିଆଲିଟି ଆସନ୍ତୁ, ପରୀକ୍ଷା ହେବନି।
ପରୀକ୍ଷା ଖାଲି କରିଦେଲେ ଯେ ପିଲା ହେଇଯିବ ନା,
ନାଇଁ, ପରୀକ୍ଷା ଯଦି ତାର ତ
ନାଇଁ, ଭୟ ନାହିଁ, କାଉନସିଲର ଭୟ ନାହିଁ।
ପରୀକ୍ଷାରେ ଯଦି ପାସ୍ ଫେଲ୍ ନ ରୁହେ, ଯଦି ବ୍ୟବସ୍ଥା ଥାଏ, ଆମେ ଫାର୍ଷ୍ଟ ଇୟର
ନାଇଁ, ଠିକ ଅଛି। ନାଇଁ, ଆପଣ କେତେ ଜଣଙ୍କୁ
ଶୁଣନ୍ତୁ, ନାଇଁ,
ଯାହା କଲେ ମଧ୍ୟ ପାସ୍।
20% ରଖିଛନ୍ତି କୁହନ୍ତୁ? ଆପଣ କାହିଁକି ତାହେଲେ ମାର୍କ ଦେଇ ଦେଇଛନ୍ତି
ନାଇଁ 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 ନା, ବାସୁଦେବ ବାବୁ, ସେଇଟା ନୁହେଁ।
ପିଲା ବି ଟେଷ୍ଟ ହେଇକି ଅଛନ୍ତି, ପିଲା ବି ସେଣ୍ଟଅପ୍ ହେଇନାହାନ୍ତି।
ପବିତ୍ର ବାବୁ, ମୁଁ କହିଦେଉଛି, ମୁଁ ବାସୁଦେବଙ୍କର ଉଦ୍ଦେଶ୍ୟ
ନାଇଁ, ଇଏ ନାଇଁ, ବାସୁଦେବ ବାବୁ ଜାଣିନାହାନ୍ତି ପ୍ରାୟ, ପିଲା ବି ବ୍ୟାକ୍ ରହିଛନ୍ତି, ପିଲା ବି ସେଣ୍ଟଅପ୍ ହେଇନାହାନ୍ତି, ପିଲା ବି ପରୀକ୍ଷା ମାନେ ପରୀକ୍ଷା ଦେବାକୁ ଆଲାଉ ହେଇନି।
ଫାର୍ଷ୍ଟ ଇୟରରେ?
ହଁ, ନାଇଁ, ସବୁ ପିଲାଙ୍କୁ ନେଇନୁ।
ଫାର୍ଷ୍ଟ ଇୟର ପିଲାଙ୍କୁ ସେକେଣ୍ଡ ଇୟର ନେଇନାହାନ୍ତି ଗତ
ଯଦି ନା ଆପଣ ଭାବନ୍ତୁ ସବୁ ପିଲାଙ୍କୁ ନିଆଯାଇଛି ବୋଲି, ତାଙ୍କୁ ଆଉ ଏଇ ଯେଉଁ ସିଷ୍ଟମ୍ କରୁଛି, ଆଉ ଥରେ ପରୀକ୍ଷା ତାଙ୍କୁ ଦିଆଯାଇଛି। ହଜାର ମାନେ ବହୁତ ପିଲା ଅଛନ୍ତି, ବହୁତ କଲେଜ ବି ଯଦି ଦେଖିବେ ଫେଲ ରହୁଛନ୍ତି, ରହୁଛନ୍ତି, ରହୁଛନ୍ତି।
ଆଉ ଦ୍ୱିତୀୟ ଥର ପରୀକ୍ଷା କଲା ପରେ ଯଦି ଫେଲ୍ ହେଲେ ରହୁଛନ୍ତି ତ, ସେଇଟା ଠିକ ବ୍ୟବସ୍ଥା,
ତ ବ୍ୟବସ୍ଥା ଅଛି ତାହେଲେ।
ନା, କିଏ ମନା କରୁଛି କି?
ନାଇଁ ନାଇଁ ନାଇଁ, ସେ ଯୋଉ ଗୁରୁତ୍ୱ କଥା କହୁଛନ୍ତି ବାସୁଦେବ ବାବୁ, ମୁଁ
ଗୁରୁତ୍ୱ କଥା ମୁଁ କହୁଛି ଆପଣଙ୍କୁ,
ସାର୍ କୁହନ୍ତୁ,
କହୁଛି ଆପଣଙ୍କର ଯୋଉ ଗୁରୁତ୍ୱ ଦଉନାହାନ୍ତି ପିଲାମାନେ ପରୀକ୍ଷାକୁ କାହିଁକି?
ଆପଣ ଗୁରୁତ୍ୱ କଥା କୁହନ୍ତୁ। ମୁଁ
ଆମେ ପରୀକ୍ଷା କରୁଛୁ, ଫାଷ୍ଟ ହାଫ୍ ଇୟରଲି କରୁଛୁ, ଆନୁଆଲ କରୁଛୁ, କଲେଜ ଲେଭେଲ ଯଦି ପରୀକ୍ଷା ହେଉଛି, ସେଇ ଯୋଉ ମାର୍କଟା ତାଙ୍କର ଯଦି ଭବିଷ୍ୟତରେ ଯୋଉ
କାମ
ଆଡ୍ ହବାଟା କଥା
ଆଡ୍ ହଉନି, ତାହେଲେ ସେମାନେ ଗୁରୁତ୍ୱ ଦେବେ ନାହିଁ,
ଲାଗନ୍ତା, କାମରେ ଲାଗନ୍ତା, ପରସେଣ୍ଟେଜ କାମ
ତ ସେଇଟା ସେଥିରେ ସାର୍
ଯେତେବେଳେ ପର୍ଯ୍ୟନ୍ତ ହେଇନି।
ନିଶ୍ଚିତ ଭାବେ
ସେଦିନ ବି ଆପଣଙ୍କ ଷ୍ଟାଣ୍ଡରେ ମୁଁ ଏକମତ ଥିଲି। ସେଇ ମାର୍କକୁ 10% କି 15% ସେଇଟା
ସେଇ ମାର୍କରୁ କିଛି ଗୋଟେ
ହଁ, ବାସ୍
ଆଡ୍ କରାଗଲେ ସେଇ
ଦୁଇଟା କଥା
ବାସ୍, ଠିକ ଠିକ,
ପଏଣ୍ଟରେ I agri,
ମୁଁ ତ କହିଲି,
ଠିକ ଅଛି।
ସେଇ ପଏଣ୍ଟରେ ମୁଁ ଏଗ୍ରି ସେଦିନ ବି ଥିଲି, ଆଜି ଅଛି।
ଆଉ ମୁଁ ତ ହାଇଲି କମ୍ପ୍ରେହେନ୍ସିଭ କଥା କହିକିରି ମୁଁ ଯେଉଁ ସାର୍ କରି ହେଇପାରିବନି ସାର୍,
କିନ୍ତୁ ମାର୍କଟା ଆଡ୍ ହେବା ପାଇଁ ହେଲେ ସେଟା କଲେଜ ଲେଭେଲରେ ପରୀକ୍ଷା ହେଲେ ହେଇପାରିବନି, କାରଣ କଲେଜ ଲେଭେଲ ପବିତ୍ର ବାବୁ ଅଛନ୍ତି,
ସାର୍ ଆପଣଙ୍କ
କରେକ୍ଟ କରେକ୍ଟ।
ସେ ଜାଣିଛନ୍ତି କଲେଜ ଲେଭେଲ।
ଆମ
କଲେଜ ଲେଭେଲରେ ପରୀକ୍ଷା ହେଲେ
ହେଇପାରିବନି ସାର୍।
ଡିବେଟ୍ ପରେ ସାର୍, ଆପଣଙ୍କ ଆମ ଡିବେଟ୍ ପରେ ସେଦିନ ମୁଁ ସାର୍ ଅଧ୍ୟକ୍ଷ ଯିଏ +2 କାଉନସିଲର ଅଛି ତାଙ୍କ ସହିତ କଥା ହେଉଥିଲି।
ହେଇପାରିବ ନାହିଁ,
ସାର୍ ଆମର 3ଟା ସେଟ୍ ପେପର ତିଆରି କରୁଛନ୍ତି ଏବେ, ଆପଣଙ୍କର ଆସିଥିଲା ବେଳେ ବି 3ଟା ସେଟ୍ ହେଉଛି। ଗୋଟେ ପରୀକ୍ଷା ହେଉଛି, ଯଦି କୋଉଠି ଲିକ୍ ହେଲା, କୋଉଠି ଲାପସେସ୍ ହେଲା, କୋଉଠି ହେଲା, ସେକେଣ୍ଡ ଥାର୍ଡ ଅପସନ୍ ରହିଲା।
ଆଉ ଯେଟା ରହୁଛି।
ଏଇ ରୁଟିନ୍ ଭିତରେ ଆପଣ କୁହନ୍ତୁ, ଗୋଟେ ପୁଣି ଫାର୍ଷ୍ଟ ଇୟର ପରୀକ୍ଷା ଯେତେବେଳେ ବର୍ଷକୁ 2ଟା ପରୀକ୍ଷା ଆସିଯିବ।
ମୋଟେ ମୋଟେ ନୁହେଁ।
ଆଚ୍ଛା ସାର୍,
ନା
ଆପଣ
କୋଶ୍ଚିନ୍ ନାଇଁ ସାର୍,
ମୁଁ ଶୁଣନ୍ତୁ, ମୁଁ ଯେହେତୁ ଚେୟାରମ୍ୟାନ୍ ଥିଲି, ଶୁଣନ୍ତୁ
ଆପଣ ଆପଣ ସେ କଥା କହିଲେନି ଜମା, ଆପଣ ଜମା
କୋଶ୍ଚିନ୍ ଆପଣ ସାର୍
ନା, ଏଇଟା
ଆସିଲେନି। ନାଇଁ, ଆପଣ
ସାର୍ ଆପଣ ଟିକେ
ପଳାୟନପନ୍ଥୀ କଥା,
ବେସ୍କୁ ଆସୁନାହାନ୍ତି,
କୁହନ୍ତୁ ସାର୍, ଆପଣ କୁହନ୍ତୁ କୋଶ୍ଚିନ୍ ତିଆରି କରିବା ପାଇଁ ଯୋଉ ପ୍ରୋସେସଟା କୁହନ୍ତୁ, ଗୋଟେ ବର୍ଷର
କିଛି ଅସୁବିଧା ନାହିଁ, କିଛି
କିଛି ଅସୁବିଧା ନାହିଁ।
କୋଶ୍ଚିନ୍ ତିଆରି କରୁଛନ୍ତି କେମିତି?
ଅସୁବିଧା ନାହିଁ। ନା, ଆକ୍ଚୁଆଲି ମୁଁ ସେ ପ୍ରୋସେସରେ ଇନଭଲ୍ଭ, ଯେହେତୁ
କୋଶ୍ଚିନ୍ ମୁଁ
ଏକ୍ଜାକ୍ଟଲି ସାର୍, ଆପଣ
ହଁ
ମୁଁ ଇନଭଲ୍ଭ, ମୁଁ ଆପଣଙ୍କୁ କହୁଛି
କୁହନ୍ତୁ ନା,
ହଁ,
ଫାର୍ଷ୍ଟ ଇୟର ପରୀକ୍ଷା କରିବା କୌଣସି ଅସୁବିଧା ନୁହେଁ। କାଉନସିଲର ଯଦି କିଏ
ମୁଁ ଭାବୁଛି କୌଣସି
ଆମ
କହୁଛନ୍ତି କରିପାରିବେ
ପୁରା
ଦି
ବୋଲି,
ଅସୁବିଧା ହେବନି।
ଅସୁବିଧା ସାର୍,
ସେ ନା
ନା, ମୁଁ ବି ଭାବୁଛି
ସାର୍ ଏ ବାସୁଦେବ
କରିପାରିବେ
କୌଣସି ଅସୁବିଧା ହେବନି, କାରଣ ବୋର୍ଡ ଯଦି ଏତେ ପିଲାଙ୍କୁ ନେଇକି ପରୀକ୍ଷା
ବାବୁ 8 ମସିହା ପୂର୍ବରୁ ପଳେଇଲେ, 8 ମସିହା ପୂର୍ବକୁ ଆପଣ
ନାଇଁ ସେଇଟା
କରିପାରୁଛି, ବୋର୍ଡ
200 ମାର୍କର କୋଶ୍ଚିନ୍ ହଉଥିଲା ନାଇଁ?
ସାର୍ ସେଇଟା ତ 2 ନମ୍ବର କଥା ହେଲା। ମୁଁ ଯୋଉଟା କଥା କହିଲି ସାର୍, 1 ନମ୍ବର କଥା ହେଉଛି ଆମେ ସାର୍ 10thରେ ଗୋଟେ ବୋର୍ଡ଼ ପରୀକ୍ଷା ଦେଇକି ପିଲାମାନଙ୍କୁ ଗୋଟେ ଏଭଳି ଗୋଟେ ମୋମେଣ୍ଟ ମାନେ ମାନସିକ ଚାପରୁ ଆଗକୁ ଆଣିକି ଗୋଟେ ବର୍ଷ ଭିତରେ ପୁଣି ଗୋଟେ ବୋର୍ଡ଼ ପରୀକ୍ଷା କରିବା ଫେଭରରେ କୌଣସି ଅଭିଭାବକ ପିଲା ନାହାନ୍ତି ସାର୍।
ନା,
ନାଇଁ ନାଇଁ, ସେଇଟା ତ ଆପଣ
ଆପଣ ତ ସର୍ଭେ କରିବେ, ପିଲା ବି ଚାହିଁବେନି
ଅଭିଭାବକ ତ ଚାହିଁବେନି, ପିଲା ଚାହିଁବେ,
ଅଭିଭାବକ
ସାର୍।
ପିଲା ଚାହିଁବେ ଆମେ ପାଠ
ଶୁଣନ୍ତୁ,
ସାର୍ ଆପଣ ତାହେଲେ ଆପଣମାନେ ସାର୍ ଆପଣମାନେ ଯେତେବେଳେ ପୃଥିବୀରେ exam free, classroom free, school free education
ପଢୁ ନ ପଢୁ ଆମେ ପାସ୍ କରିଯାଉ, ଏକଥା ଚାହିଁବେ। ହଁ, ନା
ମୋଟେ ନାଇଁ, ନା
କଥା ଚିନ୍ତା କଲାଣି,
ଯୋଉଠି ଆପଣ ଫ୍ରି ବୋଲି
ନା, ଶୁଣନ୍ତୁ, ନାଇଁ
ଆମେରିକା ଆଉ ସୁଇଜରଲ୍ୟାଣ୍ଡ ଚିନ୍ତା
କହୁଛନ୍ତି, ନା ଶୁଣନ୍ତୁ,
ନାଇଁ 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 ନାଇଁ, ରଙ୍ଗ ନୋସନ୍,
କଲାଣି ସାର୍, ଆପଣ ସେଠି ଆଉ ଗୋଟେ
ଯୋଉଠି
ରଙ୍ଗ ନୋସନ୍,
ଏକ୍ଜାମ ବଦଳ କରିବେ,
ଆପଣ ଫ୍ରି ବୋଲି କହୁଛନ୍ତି,
ରଙ୍ଗ ନୋସନ୍,
ଆମେ ସାର୍ ବିଲକୁଲ ଏକମତ ନୁହେଁ
ନା
ଷ୍ଟ୍ରଙ୍ଗଲି ନାଇଁ, ମୁଁ ଏକଥା ଗ୍ରହଣ
ସାର୍।
ଯୋଉଠି ଫ୍ରି ବୋଲି କହୁଛନ୍ତି ସେଠିକାର ଇନଫ୍ରାଷ୍ଟ୍ରକ୍ଚର ଆଉ ଆମ
କରିପାରିବିନି। ନାଇଁ,
ସାର୍ ଆପଣ କରନ୍ତୁ ନା,
ଆପଣଙ୍କୁ ସେଇ ଲେବୁଲକୁ
ଇନଫ୍ରାଷ୍ଟ୍ରକ୍ଚର ସବୁ କ'ଣ ସମାନ
ଆପଣ ସେ
ନାଇଁ,
ନା?
କଥା କୁହନ୍ତୁ ନା, ଆପଣ କାହିଁ କହୁଛନ୍ତି ପରୀକ୍ଷା ପରୀକ୍ଷା ପରୀକ୍ଷା
ଆପଣ ଏକ୍ଜାମ ଫ୍ରି କହିବେନି ଆପଣ।
ନା, ପରୀକ୍ଷା
ନାଇଁ,
ପରୀକ୍ଷା କରିଦେଲେ ହେଇଯିବ?
ପାଇଁ ବି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଇଟା ଆଜି ନାହିଁ ବୋଲି ଆମେ ଆଭଏଡ କରିଦେବା କାହିଁକି?
ବାସୁଦେବ ବାବୁ, ସେ ଏକ୍ଜାମ ଫ୍ରି କହିବେ, ସେ କୋଉ ଆଟମୋସ୍ଫିୟରରେ ପଢୁଛନ୍ତି, କୋଉ
ଆଜ୍ଞା ଆପଣ ଆଜ୍ଞା କୁହନ୍ତୁ ସାର୍।
ନାଇଁ, ଆମର ଯୋଉ ଫିନଲାଣ୍ଡ, ଶୁଣନ୍ତୁ, ଫିନଲାଣ୍ଡ ମଡେଲ, ଶୁଣନ୍ତୁ, ଫିନଲାଣ୍ଡ ମଡେଲଟାକୁ ଆଣି ଭାରତ ଓଡ଼ିଶାରେ ଯୋଉ ଥପେଇ ଦେଲେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା କଲେନି, ବର୍ତ୍ତମାନ ରୋଲ୍ ଆଉଟ୍ କାହିଁ କରୁଛନ୍ତି? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ନ କରିକି ପିଲାଙ୍କର ଅବସ୍ଥା କ'ଣ ହେଇଛି? ଆମେ ଗୋଟେ ବିଦେଶର ଜିନିଷକୁ ଦେଖି ଆମେ କରିପାରିବାନି, କାରଣ ଆମର ଯୋଉ ପରିବେଶ ଅଛି, ଆମର ଯୋଉ ଅଛି,
ବାସୁଦେବ ବାବୁ, ସବୁ ସ୍ତରରେ ମେଧାତ୍ୱ ମାପିବା ପାଇଁ ଗୋଟେ ପରିମାପକ ରହିବା ଦରକାର।
ନିଶ୍ଚିତ ଭାବରେ।
ଅଛି ତ
ଯଦି ମେଧାତ୍ୱ ମାପିବା ପରିମାପକ ନ ରହିବ,
ରହିବା ଦରକାର ପ୍ରତ୍ୟେକ କର୍ମ।
ଆପଣ ତ ନିଜେ କହୁଛନ୍ତି ଆଜ୍ଞା +3 ଫାର୍ଷ୍ଟ ଇୟର ପରୀକ୍ଷା ନାହିଁ ଆଜ୍ଞା, +3 ସେକେଣ୍ଡ ଇୟର ପରୀକ୍ଷା ନାହିଁ, ଫାର୍ଷ୍ଟ ଇୟର ନାହିଁ,
ନାଇଁ ମେଧାତ୍ୱ ନାଇଁ, ଆପଣ କହିବେ ନାଇଁ ଏକ୍ଜାମ ଫ୍ରି କରିବା ନାଇଁ। ସେକେଣ୍ଡ ଇୟର ଅଛି, ସେକେଣ୍ଡ ଇୟର ପିଲାଙ୍କର ଫାର୍ଷ୍ଟ ଇୟର ଅଛି, ସେଇ ପରିମାପକଟା ମାପିବା ପାଇଁ।
ସବୁଠି ଅଛି।
ନାଇଁ ନାଇଁ, ହଁ, ନା ଷ୍ଟ୍ରିକ୍ଟ ନୁହଁ,
ତାକୁ ଟିକେ ଷ୍ଟ୍ରିକ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି, କରାଯାଉ, ଆମେ ଦେଖମତ
ନାଇଁ, ସେମିତି ନାଇଁ, ସେମିତି ନ କଲେ ପ୍ରକୃତରେ ପିଲା ଗୁରୁତ୍ୱ ଦେବେନି।
ନାଇଁ,
ନା। ଆପଣଙ୍କ ମୁଁ କଥାରେ ଏକମତ ପୁରା ଆଜ୍ଞା ସାର୍, ଆପଣଙ୍କ କଥାରେ ପୁରା ଏକମତ। ଯଦି ଫାର୍ଷ୍ଟ ଇୟର ପରୀକ୍ଷାର କିଛି ପରସେଣ୍ଟେଜ ସେକେଣ୍ଡ ଇୟରରେ ଏକ୍ଜାମରେ ଆଡ୍ ନାଇଁ, ଏକ୍ଜାମରେ ଆଡ୍ ହେଇଯିବ ମାର୍କଟା, ତାହେଲେ ପିଲାମାନେ ଗୁରୁତ୍ୱ ଦେବେ।
ଆପଣ କମ୍ପ୍ରେହେନ୍ସିଭ ଟେଷ୍ଟ କରୁନାହାନ୍ତି, ଆଡ୍ କରୁନାହାନ୍ତି ଲାଷ୍ଟକୁ। ହଁ,
ତାର ଗୋଟେ ସଲ୍ୟୁସନ ଦିଆହେଇଛି ସରକାରଙ୍କ ପାଖରେ, ମୁଁ ଗୋଟେ ପ୍ରସ୍ତାବ ରଖିଥିଲି
ସଲ୍ୟୁସନ୍ ସାର୍ ସେଇଟା ବି ଆମେ ପ୍ରସ୍ତାବ ଦେଇଛୁ ଆପଣଙ୍କୁ, ସେ କଥା ହେଲା ପରେ ସେ ପ୍ରସ୍ତାବ ବି ଦେଇଛୁ।
ଆମେ କାହା କଥା ଚିନ୍ତା କରିବା? ଆମେ ପିଲାମାନଙ୍କ ଚିନ୍ତା କଥା କରିବା, ପିଲାମାନେ କେମିତି ମେନ୍ ଷ୍ଟ୍ରିମ୍ ଆସିବ, ଶିକ୍ଷାର କେମିତି ବିକାଶ ହେବ ସେ ଚିନ୍ତା କରିବା, ତାଙ୍କର ମେଧାତ୍ୱ କେମିତି ବଢ଼ିବ ସେଟା ଚିନ୍ତା କରିବା।
ପିଲା ବାସ୍।
ସେ ଚିନ୍ତା କରିବା ପାଇଁ ସଜେସନ୍ ପାଠ
ଖାଲି ପରୀକ୍ଷା ହେଇଗଲେ ମେଧାବୀ ପଡ଼ିଯିବ ସାର୍?
ହଁ,
ନା ନା
ପରୀକ୍ଷା ହେଇଯିବ
ପଢ଼ାଯିବ।
ପରୀକ୍ଷା ପାଇଁ
ନା ନା ନା, ସେ ଗୋଟେ
ନା, ଆପଣ ଆସିବ
ମନୋବୃତ୍ତି ରହିଲେ
ନା? ନା ନା
ପରିମାପକ, ସେ ଗୋଟେ ପରିମାପକ।
ନା ପରିମାପକ
ପିଲାମାନେ
ସାର୍ ଶୁଣନ୍ତୁ, ଆପଣଙ୍କର 12 ଫାର୍ଷ୍ଟ ଇୟରକୁ ଆପଣ ଏକ୍ଜାମ ଯଦି କରିବେ, ପୁଣି ଗୋଟେ ବଡ଼ ଯେଉଁ ପିଲାଙ୍କର ଯେଉଁ ଭାଓଲେସନ୍ ହେଉଛି, ସେ ଭାଓଲେସନ୍ ତାକୁ ଆପଣ ନ କରିବା ପାଇଁ ଆମେ ପ୍ରସ୍ତାବ ଦେଉଛୁ ସାର୍।
ଆପଣ
ନା, ହଁ, ସେଇ ଯେଉଁ ପ୍ରସ୍ତାବଟା ଦେଉଛନ୍ତି ଆପଣ, ଆମେ ଯଦି ପରୀକ୍ଷାଟା କରିବାକୁ ଚାହୁଁଛେ, ଯଦି ତାର ଗୁରୁତ୍ୱଟା ନ ରଖିବା, ତାହେଲେ ସେ ପରୀକ୍ଷା କରିବା ପଦବାଚ୍ୟ ନୁହେଁ।
ଯେ ଆପଣଙ୍କୁ କାଉନସିଲ୍ ଗୋଟେ ଅଙ୍କୁଶ ରହିବା ଦରକାର। ତାପରେ ଯେପର୍ଯ୍ୟନ୍ତ କାଉନସିଲ୍ ନିଶ୍ଚିତ ନାଇଁ,
ମାର୍କସିଟ୍ ଆସିବ
ନା, ସ୍କୁଲ କଲେଜ ପରୀକ୍ଷା କଲେ ହେଇପାରିବନି, ତାର ଗୁରୁତ୍ୱ ରହିବନି।
ମାର୍କସ ହେଇ ଶୁଣନ୍ତୁ, ଆପଣ ଜାଣିଛନ୍ତି ଆମେ ମେଟ୍ରିକରେ ଯେତେବେଳେ ପରେ ସେଣ୍ଟର ନାଇଁ, ମୋତେ ଗୋଟେ କୁହନ୍ତୁ ଆପଣ, ଆମେ ମେଟ୍ରିକରେ କହିଲେ ଯେ ନିଜ ନିଜ ସ୍କୁଲରେ ସେଣ୍ଟର ହେବ, କାହିଁକି 2 ବର୍ଷ ପରେ ପୁଣି ଆମେ ଚିନ୍ତା କଲେ
ସାର୍, ଆଉ ବର୍ଡ଼ନ ଦିଅନ୍ତୁନି ମୋ ହିସାବରେ ସାର୍।
କାହିଁକି କରିଲେ ବାସ୍
ଯେ କାହିଁକି ଆମେ ସେଣ୍ଟର ଚେଞ୍ଜ କରିବା? ଏଇଥିପାଇଁ କରିବା ଯେ ଆମକୁ ପରୀକ୍ଷା କ'ଣ କଲି ଗୋଟେ ମେଧତ୍ୱ ମାପିବାର ପରିମାପକ, ସେ ପରିମାପକ ଯଦି ଠିକ୍ ନ ମପାଯାଏ, ଆପଣ କେଉଁଠି ନା କେଉଁଠି ଆଙ୍ଗୁଳି ଉଠିବ ଯେ ଠିକ୍ ମପାଯାଇନି।
ଠିକ ଠିକ।
ଆପଣଙ୍କ ପରୀକ୍ଷା କାହିଁ ସେଣ୍ଟର ଚେଞ୍ଜ କଲେ?
ଶୁଣନ୍ତୁ, ଆପଣ ଆଉ ଗୋଟେ କଥାକୁ ନେଉଥିଲେ,
କାହିଁ ରିଜନ୍ କ'ଣ ଚେଞ୍ଜ କରିବାର? କାହିଁ ଚେଞ୍ଜ କଲେନି?
ସେଇ ତ ମୁଁ ପଚାରୁଛି ଆପଣଙ୍କୁ, ଆପଣ କୁହନ୍ତୁ ଅଭିଭାବକ ହିସାବରେ।
ବ୍ୟାପକ କପି ହେଲା, ବ୍ୟାପକ କପି ହେଲା
ମୁଁ କହିଲି ବା
ବାପ କପି ହେଲା ସାର୍।
ଏବଂ କପି କରିବା ପାଇଁ ଗାର୍ଡିଆନ
ନା
ନା, ସିଏ କହିବେ ସାର୍, ଆମେ କହିବା ଦରକାର ନାହିଁ, ବିଙ୍ଗ ଏ ଗାର୍ଡିଆନ ସିଏ କୁହନ୍ତୁ ସାର୍।
ମାନେ ଟିଚର ମାନଙ୍କ ଉପରେ ଏତେ ଚାପ ପକେଇଲେ ଗାର୍ଡିଆନ ମାନେ
ସେ କଥା
ସାର୍,
ମାଷ୍ଟର ମାନେ ବାଧ୍ୟ ହେଲେ।
ସାର୍, ନିରଞ୍ଜନ ସାର୍, ସେ କୋଶ୍ଚିନ୍ ମୁଁ ତାଙ୍କୁ ପଚାରିଲି, ସିଏ କୁହନ୍ତୁ, ସେ ନିଜେ କୁହନ୍ତୁ ଯେ ଅଭିଭାବକ ସଂଘର ସଭାପତି ହିସାବରେ ସେ କୁହନ୍ତୁ କାହିଁକି ସରକାର ପୁଣି ଚିନ୍ତା କଲେ ଯେ ସେଣ୍ଟର ଆମେ ଅଲଗା ଅଲଗା କରିବା, ସେ ଉତ୍ତରଟା ତାଙ୍କଠୁ ଆସିବା ଦରକାର।
ସେଇ କଥାଟା ଆମେ କହୁଛୁ, ସେଇ ଏକ୍ଜାକ୍ଟ ସତ କଥା।
ଯେ କିଛି ଅସାଧୁ ଉପାୟରେ ମଧ୍ୟ ଚେଷ୍ଟା କଲେ ଯେ ପିଲାଙ୍କୁ ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ। ସେଥିପାଇଁ ସେଣ୍ଟରଟା ଗୋଟେ ଷ୍ଟ୍ରିମଲାଇନ୍ କରାଗଲା। ଆପଣ ଯେଉଁ କହୁଥିଲେ ଯେ ସ୍ପେସିଫିକ୍ କିଛି ଜାଗାରେ କରାହେଉଛି, କାହିଁକି ନା ଗୋଟେ ଗୋଟେ ସ୍କୁଲରେ ହେଉଛି, ସାଇଟ୍ ସ୍କୁଲ ବାଲା ଆସି କଲେଜ ବାଲା ପରୀକ୍ଷା ଦେଉଛନ୍ତି। ତା ଅର୍ଥ ଯେ ଯେଉଁଠି ସିସିଟିଭିର ଆଭେଲେବିଲିଟି, ବର୍ତ୍ତମାନ ସିସିଟିଭି କିଛି ଜାଗାରେ ନ ଲାଗିଥିଲା, ଏବେ ତାକୁ ଷ୍ଟ୍ରଙ୍ଗଲି କୁହାଯାଇଛି ସେଣ୍ଟର ବନ୍ଦ କରିଦେବେ ବୋଲି, ଏବେ ଲଗେଇଛନ୍ତି ସବୁ।
ସେଣ୍ଟର କରାହେଉଛି।
ସିସିଟିଭି ରହିଛି ଏଥିପାଇଁ ଯେ ଆପଣମାନେ, ଆପଣ କମ୍ ସେ କମ୍ ପ୍ରିନ୍ସିପାଲ ହିସାବରେ ଆପଣ ଜାଣିପାରିବେ ଯେ ଆପଣ ଯେଉଁଠି ହେଲେ ବି ଅନଲାଇନ୍ରେ ଜାଣିପାରିବେ ଯେ କ'ଣ ସେ ପରୀକ୍ଷା ଚାଲିଛି।
ଜାଣିପାରିବେ
ଦ୍ୱିତୀୟ କଥା ହେଉଛି କି ସେ ଅସାଧୁ ଶିକ୍ଷକ, ଶୁଣନ୍ତୁ, ଆପଣ ଶିକ୍ଷକ ଭିତରେ କି ଅଭିଭାବକ ଭିତରେ ସମସ୍ତେ ସଚେତନ ନୁହନ୍ତି କି ସମସ୍ତେ ସାଧୁ ନୁହନ୍ତି। ଅସାଧୁ ସବୁ ଯୁଗରେ ଥିଲା, ଆଜି ବି ଅଛି, ସେବେ ବି ରହିବ। ତେଣୁ ସମସ୍ତେ ଚାହିଁବେ ଯେ ମୋ ପିଲାଟି କେମିତି ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ କି କ'ଣ ଗୋଟେ କରି ପାସ୍ କରିଯାଉ, ମୁଁ ଯେମିତି ନା ମୋ ପୁଅଟେ ଫାର୍ଷ୍ଟ ଡିଭିଜନରେ ପାସ୍ କଲା।
ନା, ସେଟା ଅଭିଭାବକ ଚାହିଁପାରନ୍ତି, କିନ୍ତୁ ଶିକ୍ଷକମାନେ ଯେ ଚାହୁଁଛନ୍ତି ସେଇଟା ଦୁଃଖର ବିଷୟ।
ଶିକ୍ଷକ କ'ଣ ପାଇଁ ଚାହୁଁଛନ୍ତି ସେଟା ଗଣମାଧ୍ୟମରେ କହିବା ଆବଶ୍ୟକତା ନାହିଁ।
ସେଇଟା ଆଲୋଚନା ବାହାରେ, ସେଇଟା କରିବାନି।
କାହିଁକି ନା 10th ପରୀକ୍ଷାରେ, 11th ପରୀକ୍ଷା, 12th ପରୀକ୍ଷାରେ ମଧ୍ୟ ଆମେ ପ୍ରୁଭ୍ କରିଛେ ଯେ କିଛି ଜାଗାରେ ଶିକ୍ଷକମାନେ ଫଟୋ ଉଠେଇଛନ୍ତି, କିଛି ଜାଗାରେ ଶିକ୍ଷକମାନେ ଜେରକ୍ସ କରିଛନ୍ତି। ତା ଦେହରେ ଗୋଟେ ନେକ୍ସସ୍, ଶୁଣନ୍ତୁ, ନେକ୍ସସ୍ ଭିତରେ କ'ଣ ଥାଇପାରେ? ରିଲେସନସିପ୍ ଥାଇପାରେ, ଫାଇନାନ୍ସିଆଲ ଟର୍ମ ଥାଇପାରେ, ତାଙ୍କୁ କ'ଣ ଗୋଟେ ଗିଫ୍ଟ ଆକାରରେ
ମୁଁ ଆସିବି, ତାର ବେସ୍କୁ ଆସିବି।
ହଁ,
ଦେଇପାରନ୍ତି।
ଆପଣ ଯଦି ଆଲିଜ କରିବେ, ମୁଁ ନାଇଁ ନାଇଁ ମୁଁ ନାଇଁ ନାଇଁ, ତାର ବେସ୍କୁ ଆସିବା।
ଆଲେସ୍ କରୁନି, ଆଲେ ନୋ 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 ନା, ମୁଁ କହିଦେଉଛି, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍,
ନାଇଁ, ତାର ବେସ୍କୁ ଆସିବା।
ପ୍ରେସର ସେଠି କାମ କରେ,
ବେସ୍ ତାର କିଏ? ନାଇଁ,
ସାର୍ ଶୁଣନ୍ତୁ ସାର୍,
ପ୍ରେସର
ତାର ବେସ୍ କିଏ? ନାଇଁ, ଆଗେ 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 ଲେ ହଁ,
ଆପଣ ଦୁଇଟା ପ୍ରଶ୍ନ ଉତ୍ତର ନିଅନ୍ତୁ। ନାଇଁ, ଉତ୍ତର ନିଅନ୍ତୁ। ସେଇଟା ଗୋଟେ ରିଜନ୍ ଥିଲା ଯେଉଁଥିରେ କି ଅଭିଭାବକ ଆପଣଙ୍କର ଲାଷ୍ଟ 10th ପରୀକ୍ଷାରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଭିଭାବକ ବାହାରୁ ଲୋକ ମାଡ଼ି ଆସିଲେ, ସେଣ୍ଟର ସ୍କ୍ରାଚ୍ ହେଲା, ଏକାଥରେ ସବୁ ପିଲା ହାରାସ ହେଲେ। ବହୁତ ହେଇଛି, ଆପଣ ବି ଦେଖିଥିବେ, ବହୁତ ସେଣ୍ଟର ସ୍କ୍ରାଚ୍ କରିଛନ୍ତି ଆପଣଙ୍କ ପିରିୟଡ଼ରେ। ସେ ଯେଉଁ ଭଲ ପିଲାମାନେ ବି ମଧ୍ୟ ସଫର ହେଇଛନ୍ତି, ତେଣୁ ଖରାପ ପିଲା ବି ଭଲ ପିଲା ସଫର ହେଇଛନ୍ତି।
ସଫର ହେବା
ସେଇଟା ଗୋଟେ ବଡ଼ ଆମ ପାଇଁ ଆଜିକା ଦିନରେ ଭାବିବାର ବେଳ ଆସିଛି ଯେ ଏଇ ଅସାଧୁ ମେଣ୍ଟଟାକୁ ଭାଙ୍ଗିକି ଗୋଟେ ନୂଆ ଦିଗରେ ଆମେ ନେବାକୁ ପଡ଼ିବ।
କାହିଁକି ସିଲେକ୍ଟିଭ ସେଣ୍ଟର କରୁଛୁ, ତାର କାରଣ କେବଳ ଶିକ୍ଷକ ନୁହନ୍ତି, ଅନେକ ଗୁଡ଼ିଏ କାରଣ ଅଛି। ଯେ ଆମେ ଯେତେବେଳେ ଦେଖୁଛେ ଗୋଟେ ପରୀକ୍ଷା କରିବା ପାଇଁ ଯେଉଁ ପ୍ରକାର ଯେତିକି ଆମର ଦରକାର
ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର
ସେଇଟା କହିଛି ସାର୍,
ଆନୁଷଙ୍ଗିକ ଜିନିଷ ସେଗୁଡ଼ା ସବୁ ନାହିଁ, ତେଣୁ ସେଥିପାଇଁ ଆମେ କେତେଟା ସିଲେକ୍ଟେଡ୍ ସେଣ୍ଟର କରୁଛୁ ଯେଉଁଟା ଆମେ କଣ୍ଟ୍ରୋଲ କରିପାରିବା, ପରୀକ୍ଷାଟା ଠିକ୍ ଭାବରେ ହେବ।
ଭିତ୍ତିଭୂମି ତ ମୂଳ।
ତେଣୁ ଆମେ ଶିକ୍ଷକଙ୍କୁ କେବେ ଦୋଷ ଦେବାନି, ଶିକ୍ଷକ ସମୁଦାୟକୁ ଆମେ ମୋଟେ କେବେ ଦୋଷ ଦେବାନି, କାରଣ ସେୟା କରି କରିକି ଆମେ ଦେଶର
ନାଇଁ ସାର୍, ସାର୍ ନାଇଁ ସାର୍, ଆପଣ ପୁଣି ସାର୍ ମୋ କଥାଟାକୁ ଠିକ୍ ଗୋଟେ କଥା ସାର୍, ଇନଫ୍ରାଷ୍ଟ୍ରକ୍ଚର ଧରିଲେ, ସେକେଣ୍ଡ ଯେଉଁ ସେଣ୍ଟର ସ୍କ୍ରାଚ୍ ହେଇଛି ମୁଁ ସେ ବିଷୟରେ କହିଲି।
ବାସୁଦେବ ବାବୁ, ମୁଁ ଆପଣ ମୁଁ
ନାଇଁ, ନିଶ୍ଚିତ ଭାବରେ ଆମେ ସ୍କ୍ରାଚ୍ କରୁନୁ। ମୁଁ
ସ୍କ୍ରାଚ୍ ସାର୍ ଦୁଇଟା ରିଜନ୍ ପାଇଁ ହୁଏ ସାର୍। ନେକ୍ସସ୍ ଯଦି ଥିବ, କପି ହେଇଥିବ କିମ୍ବା ମାସିଭ୍ ପ୍ରୋବ୍ଲେମ୍ ହେଇଥିବ, ଆପଣ ସେଣ୍ଟର ସ୍କ୍ରାଚ୍ କରନ୍ତି।
ମ୍ୟାସିଭ କପି ହେଇଛି।
ନାଇଁ, ତାର କାରଣ ହେଉଛି ଗୋଟେ, ତାର କାରଣ ହେଉଛି ଦେଖନ୍ତୁ, ଆମେ ଯେଉଁ ବ୍ୟବସାୟିକ ଭିତ୍ତିରେ ସବୁ ଖୋଲିଦେଲେ କଲେଜ ଗୁଡ଼ିକ,
ସେଣ୍ଟର ସ୍କ୍ରାଚର କାରଣଟା କୁହନ୍ତୁ ସାର୍।
ସେ ଗୋଟିଏ କଥା ଆସୁ, ମୁଁ କହିଲି ଗୋଟେ, ଆପଣ ରେସିଡେନ୍ସିଆଲ କଲେଜ କାହିଁ କରିଛନ୍ତି?
ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ରେଜଲ୍ଟ। ଯଦି ଭଲ ରେଜଲ୍ଟ କରିବେ ତାଙ୍କର ବହୁ ଷ୍ଟୁଡେଣ୍ଟ ଆସିବେ, ବାସ୍। ସେଇ ଯେଉଁ ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକ ହେଇଗଲା, କଲେଜ ଗୁଡ଼ାକ ହେଇଗଲା,
ମୁଁ କହନ୍ତୁ, ମୋର ଗୋଟିଏ କ୍ୱେଶ୍ଚିନ୍, ଆପଣମାନେ ଅଭିଭାବକମାନେ
ସାର୍ ସେ କାହାକୁ,
ମୁଁ ସେଇ
ରେସିଡେନ୍ସିଆଲ କଲେଜ କାହିଁ ପଢ଼ାଉଛନ୍ତି?
ନାଇଁ ସାର୍, କାହାକୁ ସେ ଧରୁଛନ୍ତି?
ଜିନିଷଟା ରେଜ୍ କରିଥିଲି ଏଠି।
ଯେଉଁ ପ୍ରାଇଭେଟ କଲେଜ ମାନେ କାହାକୁ ଧରୁଛନ୍ତି ଯେ ତମେ ଏମିତି କର ବୋଲି କୁହନ୍ତୁ?
ପ୍ରାଇଭେଟ ସେଇ ତ ସେ ପ୍ରଶ୍ନ
ସେମାନେ ଅଭିଭାବକ ପାଖରେ ତ ପହଞ୍ଚି ପାରିବେନି
ନା, ସେମାନେ ତ ନିଜେ
ଅଭିଭାବକମାନେ ପିଲା ପଠାଉଛନ୍ତି, ଅଭିଭାବକମାନେ।
ସାର୍। ଆପଣ ଜାଣିଛନ୍ତି, କହିବି, ଖୋଲିବି ସାର୍।
ନାଇଁ ନାଇଁ
ସାର୍, ଆଜି ଆପଣଙ୍କ ପାଖରେ ଯେଉଁ ଯଦି ଆକାଶ ଇନଷ୍ଟିଚ୍ୟୁଟ୍ ହଉ, ଯେତେ ସବୁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ସବୁ ଅଛି, ସବୁ ଡାଟାବେସ୍ ତାଙ୍କ ପାଖରେ ଅଛି ସାର୍। ଓଡ଼ିଶାର ପ୍ରତି କଲେଜର ଡାଟାବେସ୍ ତାଙ୍କ ପାଖରେ ଅଛି। କେମିତି ସାର୍ ପାଇଲେ ମୋତେ କୁହନ୍ତୁ?
ନାଇଁ, ସ୍କୁଲ ମାନେ ନାଇଁ,
ନା, ଡାଟାବେସ୍ ପାଇଲେ କିଛି କରିପାରିବେନି।
କେମିତି ଗଲା ସାର୍?
ନା, ଡାଟାବେସ୍ ପାଇଲେ ବି କିଛି
ଆମ
ଅଭିଭାବକଟା କ୍ୟାପିଟାଲ ଶୁଣନ୍ତୁ
କରିପାରିବେନି।
ନମ୍ବର କେମିତି ଗଲା ସାର୍?
ଭାଇ,
ଆମର ହୋୟାର ଆବାଉଟ୍ସ, ଆମ ଷ୍ଟୁଡେଣ୍ଟଙ୍କ ନାଁ, ମୋ ବାପା, ମୋ ପୁଅ ନା କି ଝିଅ ନା, ମୋ ଟେଲିଫୋନ୍ ନମ୍ବର, ମୋ email ID, how they receive, how they got?
ସେ ସ୍କୁଲ କଲେଜ ଗଲା, ସେଟା ବଡ଼ କଥା ନୁହଁ।
ସେଇଟା ନୁହେଁ ବଡ଼, ସେଇଟା ଥିଲେ ବି କିଛି
ମୁଁ ବା କଥା କହିଲି
ସ୍କୁଲ କଲେଜ କାହିଁ ଦେଲା ସାର୍?
କରିପାରିବେନି।
ଦେଲା ନୁହଁ, ଶୁଣନ୍ତୁ।
କାହିଁ ଦେଲା?
ନାଇଁ ନାଇଁ, ନେଟ୍ରେ ସବୁ ଜିନିଷ ଅଛି, ପାଇବ।
ନା, ଥିଲେ ବି କିଛି ଅସୁବିଧା ନାହିଁ।
ନାଇଁ, କି କଥା sir, that is secret sir. Sir, ଆପଣଙ୍କୁ ମୁଁ ଡକୁମେଣ୍ଟ ଦେଲି ମୋର ସାର୍ ଗୋଟେ,
ନାଇଁ ନାଇଁ,
ନା, ସେଟା ଆର୍ଥିକ ଲାଭ ପାଇଁ ଦେଲେ ସେମାନେ, ଆଉ ସେମାନେ ଆର୍ଥିକ ଲାଭ ପାଇଁ ଦେଲେ।
ନୋ sir, exactly ଆଧାର କାର୍ଡ଼ ମୁଁ ଦେଲି ସାର୍ ଆପଣଙ୍କୁ, ଆଧାର ଲିଙ୍କ ଦେଲି ସାର୍ ଆପଣଙ୍କୁ, ସେ ଡକୁମେଣ୍ଟ ସିକ୍ରେଟ୍ ରଖିବା ପାଇଁ ଦିଆହେଇଛି ସାର୍, ଆପଣଙ୍କୁ ପବ୍ଲିସାଇଜ୍ କରିବା ଦିଆହେଇନି ସାର୍।
ଆଉ
ନା, ମୋଟେ ନୁହେଁ।
ଆପଣ ତାକୁ ଯେଉଁ ବିକ୍ରି କରିଛନ୍ତି, ଯେଉଁଠି ବିକ୍ରି ହେଇଛି, ଏଇଟା ମୁଁ ଆଜି ୱାର୍ଡ଼ ୟୁଜ୍ କରିବି, +2ରେ କି +3ରେ କି 10thରେ ଯେଉଁଠି ସବୁ ଯାଇଛି ଆପଣଙ୍କର କୋଚିଂ ସେଣ୍ଟରକୁ, ସବୁ ବିକ୍ରି ହେଇଛି ସାର୍। ମୁଁ ଆଜି ଦୁଃଖର ସହିତ କହିବି, ସବୁ ସାଧୁ ସାର୍, କିଛି ଅସାଧୁ ବ୍ୟକ୍ତି ମଧ୍ୟ ଆମ ସିଷ୍ଟମରେ ଅଛନ୍ତି। ସେଥିପାଇଁ ଆଜି ଯେଉଁ ଡିଗ୍ରେଡେସନ୍ ହେଇଛି, ତାର ବି ଅସାଧୁ ବି ଦାୟୀ
ମୋତେ ଟିକେ
ନା, ସେଇଟା ତ କଥା ଆମେ
ନା, ସେଟା
ନାଇଁ ନାଇଁ, ମୁଁ
ମାନିବା,
ଅପ୍ରିୟ ସତ୍ୟ,
ଆପଣ
ଅପ୍ରିୟ ସତ
ଆପଣ ସେଟା ଯାହା କହିଲେ ଅପ୍ରିୟ ସତ୍ୟ।
ଏକ୍ସେପସନ୍, ନାଇଁ ନାଇଁ, ଆପଣ ନାଇଁ ନାଇଁ, ମୋତେ ଆଗେ ବାସୁଦେବ କୁହନ୍ତୁ।
ଏକ୍ସେପସନ୍ ଗୁଡ଼ାକ ଆମେ ନେବାନି ରୁଲ୍ ଆକାରରେ।
ମୁଁ କହିଲି ଆପଣଙ୍କର ରେସିଡେନ୍ସିଆଲ ଯେଉଁ କଲେଜ, ତାପରେ ସରକାରଙ୍କ କ'ଣ ଅଙ୍କୁଶ ଅଛି ମୋତେ କୁହନ୍ତୁ? କ'ଣ କେଉଁ ପାରାମିଟରରେ?
ସେଟା ସାର୍ କହିବେ ନା, ସାର୍ କହିବେ ନା ସାର୍।
ସାର୍ ତ ବହୁତ ଥର କହିଛନ୍ତି, ସାର୍ ତ ବହୁତ ଥର କହିଛନ୍ତି। ମୁଁ
ସାର୍, ସେଟା ଆପଣ ଏକ୍ଜାକ୍ଟଲି ଆପଣ ସେ ୱାର୍ଡ଼ିଂ ଦେବେ, ଆପଣ ଉତ୍ତର ଦେଇପାରିବେ ସାର୍।
କ'ଣ ସେଠି ପାଠ କିଏ ପଢ଼ାନ୍ତି?
ଆମେ ତ ଜାଣିଛୁ ଯେ ଅଙ୍କୁଶ ଅଛି +2 କଲେଜ ବେଳେ, ତାଙ୍କର ମଧ୍ୟ ସେଇ ମଧ୍ୟ ଆପଣ abide by law, abide by system.
ଆମର ସାର୍ ଅଛନ୍ତି ସେ। ନାଇଁ ନାଇଁ, ସେଠି ନାଇଁ ନାଇଁ ସାର୍, ତାଙ୍କ ଟିଚର କିଏ? ଟିଚର ପାରାମିଟର କ'ଣ ସେଠି?
ସେଟା ପାରାମିଟର ସାର୍ ମାନେ ଜାଣିଥିବେ ନା।
ନାଇଁ, ପ୍ରକୃତରେ ସେଇଟା ତ ସେ ତାଙ୍କର ଯିଏ ଅର୍ଗାନାଇଜେସନ୍ କରିଛି ସେ ତାଙ୍କ ଉପରେ ନିର୍ଭର କରୁଛନ୍ତି।
ସାର୍ କେମିତି କହିବେ?
ତାଙ୍କର କେବଳ ବ୍ୟବସାୟିକ ମନୋଭାବ, ଆଉ
ହଁ, ବ୍ୟବସାୟିକ ମନୋବୃତ୍ତି
ବ୍ୟବସାୟ କରିବେ, ରେଜଲ୍ଟ କେମିତି ଭଲ କରିବେ?
ସେମାନେ କ'ଣ କ୍ୱାଲିଫାଇଡ୍ ନୁହନ୍ତି?
ସେମାନେ ତା ଭିତରେ ଗଲେ ତ ବହୁତ ଜିନିଷ ବାହାରିବ।
ଆପଣ, ମୁଁ କହିଲି ବା, ଆପଣ ବା ଅଭିଭାବକ, ଆପଣ ବା
ତେଣୁ
ନା
ପିଲା ପଠାଉଛନ୍ତି,
ନାଇଁ,
କ୍ୱାଲିଫାଏଡ ଉଭୟ ଦିଗରୁ।
ଆପଣ ବା ପଇସା,
ସେ ବିଷୟରେ କିଏ ନା ନାଇଁ, କ୍ୱାଲିଫିକେସନ ଭିତରେ କେମିତି କିଏ ଜାଣିବ?
ନାଇଁ ନାଇଁ ନାଇଁ, ଆପଣ ବା ଅଭିଭାବକ, ଆପଣ ପଇସା ପିଲା ପଠାଉଛନ୍ତି, ସେ ପାଠ ପଢ଼ାଉଛନ୍ତି।
ନାଇଁ, ଆପଣ ଶୁଣନ୍ତୁ,
ଆପଣ ଖାଲି ତାଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼, ଆପଣ ଯେଉଁ ଶବ୍ଦଟା କହିଲେ ସେଇଠି ଦେଖନ୍ତୁ, ସେଇ ଖାଲି ଏକ୍ଜାମ୍ ଓରିଏଣ୍ଟେଡ଼ କରାଉଛନ୍ତି, ପିଲା ସେଠି ଜ୍ଞାନ ଆହରଣ କରୁନାହିଁ।
ନୋ, ଆପଣଙ୍କର ଆଜ୍ଞା ଯେମିତି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ବିଇଡ଼ି ଏବଂ ଆପଣଙ୍କର କମ୍ପଲସରି କରାଯାଇଛି, କ୍ୱାଲିଫିକେସନ୍ କରାଯାଇଛି ଏବଂ ଷ୍ଟ୍ରେଙ୍ଗଥ କରାଯାଇଛି।
ସେଠି କିଛି ନାହିଁ, କିଛି ସରକାରଙ୍କର କିଛି ନିୟମ ସେଠି କାର୍ଯ୍ୟ କରେ ନାହିଁ।
+2 16 ବର୍ଷ 14 ବର୍ଷ ଯେଉଁ ହେଇଛି, 14 ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ 14 ବର୍ଷ, ନାଇଁ 14 ବର୍ଷ 10th
6ରୁ 14 ଦଶମ ଶ୍ରେଣୀ
ନାଇଁ, ପ୍ରକାର ନିୟମ ଅଛି, କିନ୍ତୁ
ନା ସାର୍, ଟିଚର ପାଇଁ କିଛି ନାହିଁ, ଟିଚର ଆପଏଣ୍ଟମେଣ୍ଟ କିଛି ନିୟମ ନାହିଁ ତାଙ୍କର ପାରାମିଟର କିଛି ଦେଖନ୍ତି ନାହିଁ।
ତଥାପି ଆମେ ଯେତେବେଳେ ତାଙ୍କୁ ପରମିଶନ ଦଉ, ତାଙ୍କର ଆଫିଲିଏସନ ଫାଫିଲିଏସନ ଦେଲାବେଳେ ଆମେ ତାଙ୍କ ଟିଚର ସମସ୍ତଙ୍କର ଯାହା ଆମର ନିୟମ ଅନୁସାରେ କରାଯାଏ, କିନ୍ତୁ ପ୍ରକୃତ
ନିୟମ ଅନୁସାରେ କରାଯାଏ ଯେ ଟିଚର ମାନେ ବାସ୍ତବରେ ଥାନ୍ତି ନା ଖାଲି
ସେ ଜଣେ ଟିଚର ନାଁଟା ଥିବ, ଜଣେ ଟିଚର ନା ବିଭିନ୍ନ କଲେଜରେ ନାଁ ଥିବ। ତେଣୁ ସେଇଟା ହେଉଛି କଥା, ପ୍ରକୃତରେ ଆମେ ନିୟମ କରୁଛେ, ନିୟମର ଯୋଉ ପାଳନ ହଉନି।
ଠିକ ସାର୍, ସେଇଟା ଗୋଟେ ବହୁତ ଆଜି ଭଲ ଜିନିଷଟା ଆସିଲା, ଯୋଉଥିରେ କି ଆମେ ମଧ୍ୟ, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଆମର ଯୋଉ ମାଇଣ୍ଡ ଥିଲା ଯେ ଆପଣଙ୍କର କଲେଜ ଯାହା ନିୟମ ସେଇ ନିୟମ ମାନୁଛନ୍ତି ବୋଲି।
ତେଣୁ ସେଥିପାଇଁ ଆମେ
ଲାପ୍ସେସ୍ ଅଛି, ତାହେଲେ
ଆମେ ସମସ୍ତେ ଜାଣିଛୁ, ଆମେ ବାରମ୍ବାର ଉଠେଇଛୁ।
ପ୍ଲସ୍ ଟୁ କଲେଜ ଗୁଡ଼ାକୁ ବି ଆମେ ନଜରକୁ ଆଣିବା।
ତେଣୁ ସେଥିପାଇଁ ଆମର ଯଦି ଫାର୍ଷ୍ଟ ଇୟର ପରୀକ୍ଷାଟା କରାଯିବ, ତାର ଯଦି ପ୍ରକୃତରେ ଗୁରୁତ୍ୱ ରଖାଯିବ, ଆମେ ଯେମିତି ବର୍ତ୍ତମାନ କଥାବାର୍ତ୍ତା ପରୀକ୍ଷା
ହେଲେ ପରୀକ୍ଷା କୋଉଠି କରୁଛନ୍ତି?
ପରୀକ୍ଷା ତ ଆମ ସେଣ୍ଟରରେ ଆସି ପରୀକ୍ଷା ଦଉଛନ୍ତି।
ତେଣୁ ସେଣ୍ଟର ଦିଆଯାଇନି, ତାଙ୍କୁ ସେଣ୍ଟର ଦିଆଯାଇନି ସେଥିପାଇଁ। ନା, ସେଥିପାଇଁ ସେଣ୍ଟର ଦିଆଯାଇନି। ସେଥିପାଇଁ ମୁଁ ସେତେବେଳେ କହିଲି ନା, ସେତେବେଳେ
ପ୍ରାଇଭେଟଟା ଭଲ ହେଲା।
ନାଇଁ, ଆମ ପ୍ରାଇଭେଟ କଲେଜ ନୁହଁ, ଆମେ ସେଲ୍ଫ ଫାଇନାନ୍ସ। ସେମାନେ ତ ପ୍ରାଇଭେଟ କଲେଜ ସମସ୍ତଙ୍କର ସେଣ୍ଟର ଅଛି, ଯାହାର
ଆମର ପ୍ରାଇଭେଟ କଲେଜ କହୁଛି
ରେସିଡେନ୍ସିଆଲ କଲେଜ କଥା।
ହଁ, ରେସିଡେନ୍ସିଆଲ କଲେଜରେ ଆମେ କରୁନୁ, କାରଣ ଯୋଉଠି ଆମ କଲେଜ ଗୁଡାକ ଯୋଉଠି ଆମର ସରକାରଙ୍କର ଅଛି ବା ଆମେ ସରକାରଙ୍କ ଅନୁଦାନ ପ୍ରାପ୍ତ ଯୋଉ କଲେଜ ଗୁଡ଼ିକ ଅଛି, ଯାହାର ଇନଫ୍ରାଷ୍ଟ୍ରକ୍ଚର ପ୍ରପର ଅଛି ପରୀକ୍ଷା କରିବା ପାଇଁ, ତାଙ୍କୁ ଆମେ ସେଣ୍ଟର ଦେଇଛୁ।
ଆମେ କରୁଛେ, ଆମ ସ୍କୁଲରେ
କାରଣ ଆମର ପ୍ରକୃତରେ
ଆମର ସାର୍ ଏଇ କଥାରେ ଆମେ ଆସିବା ଆମ କଥାକୁ,
ଆମ କଥାକୁ
ପରୀକ୍ଷା ଚାଲିଛି ତ।
ନାଇଁ, ସେ ଆମ କଥା ହେଉଛି ନାଇଁ ବାସୁଦେବ, ଆମେ ପୁରା ଫାଷ୍ଟ ଆଲୋଚନା ଗୋଟେ କଲେଣି, କରିବା ବି କଥା ସାର୍, ଓଡ଼ିଶା ଲୋକ ବି ସେଟା ଦେଖନ୍ତୁ।
ଆପଣ ଜାଣିଛନ୍ତି, ସାର୍ ଜାଣିଛନ୍ତି, ଆଜି ଏଜୁକେସନ ଡିଗ୍ରେଡେସନ କୋଉଠି ପହଞ୍ଚିଲାଣି ଆପଣ ଆମେ ଜାଣିଛେ, ଆଉ ଖୋଲନ୍ତୁନି ଆପଣ ଆଲୋଚନା କଲେ ବହୁତ ଦୂରକୁ ପଳେଇବ।
ସେଇ କଣ ପାଇଁ ପହଞ୍ଚିଛି?
ସେଣ୍ଟର ଅଫ ଏକ୍ସେଲେନ୍ସ କଥା କହୁଛନ୍ତି, ସ୍କୁଲ ଗୁଡାକ ଯୋଉ ସେଣ୍ଟର ଅଫ ଏକ୍ସେଲେନ୍ସ ଗୁଡାକ ସେଣ୍ଟର ଅଫ ଏକ୍ସେଲେନ୍ସ ହେବା ଉଚିତ।
ସେଣ୍ଟର ଅଫ ଉଚିତ।
କେମିତି ହବ? କେମିତି ହବ?
ସାର୍, ଭଲ ଟିଚର ଦେବେ।
କେବଳ ସେଇ ଜିନିଷ
ସାର୍, ଓଟିଇଟି ରେ ଦଉଛନ୍ତି, ଓଟିଇଟି ରେ ଆପଏଣ୍ଟମେଣ୍ଟ କରୁଛନ୍ତି ଭଲ କ୍ୱାଲିଫାଇଡ।
ମୁଁ ଆପଣଙ୍କ ମଡେଲ କଲେଜର ଏକ୍ଜାମ୍ପଲ ନିଅନ୍ତୁ, ଯେତେଟା ମଡେଲ କଲେଜ ଅଛି କେତେ ଜଣ ଶିକ୍ଷକ ଅଛନ୍ତି ତାର ମତେ
କଲେଜ ସାର୍, କଲେଜରେ ଏବେ ପ୍ଲସ୍ ଟୁ କଥା ପଡିଛି ଏଇଟା ସାର୍, ଆମେ ତ କଲେଜ କମ୍ପ୍ଲେକ୍ସକୁ ନେଲେ, ପ୍ଲସ୍ ଟୁ ତ ସ୍କୁଲକୁ ନେଲେ ନା, ଏଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ
କଲେଜ ଯେ ହାଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ସବୁ ସ୍କୁଲରେ ଟିଚର ଦିଆହେଲା କି?
ସାର୍, ଏବେ ଯୋଉ ଓଟିଇଟି ରେ ଦିଆ ହଉଛି ତ, ଶୁଣନ୍ତୁ, ଆପଣ ତ ବେଶୀ ଜାଣିଥିବେ, ଓଟିଇଟି ରେ ଏବେ ଦିଆ ହଉଛି।
ଯଦି ଶିକ୍ଷକ ଦିଆଯାଏ
ଏବେ ତ ବହୁତ ପିଲା ପାଇଛନ୍ତି, ଏବେ ସାର୍ ତ ବହୁତ ପିଲା ଟିଚରସିପ ପାଇଛନ୍ତି, ଏବେ ପାଇଛନ୍ତି।
ଯେ ଆମର ଯାହା ନିଷ୍କର୍ଷ ବାହାରିଲା ସମସ୍ତେ ଏକମତ ଯେ ଫାର୍ଷ୍ଟ ଇୟର ପରୀକ୍ଷା ହଉ, ଆଉ ଫାର୍ଷ୍ଟ ଇୟର ପରୀକ୍ଷା ହେଲେ ସେଇ ଯେଉଁ ପରୀକ୍ଷାଟା ହେବ ତାର ଗୁରୁତ୍ୱ ରଖିବା ପାଇଁ ସେଇଟା କାଉନସିଲ୍ ପରୀକ୍ଷା କରୁ, ଆଉ ତା ଦେହରେ କିଛି ମାର୍କ ସେକେଣ୍ଡ ଇୟର ଯେଉଁ ରେଜଲ୍ଟ ବାହାରିବ ତାର ମାର୍କ ସହିତ ଯଦି ମିଶିବ ତାହେଲେ ତାର କିଛି ମୂଲ୍ୟ ରହିବ।
ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବେ ଏବଂ ତାଙ୍କର ଗୋଟେ ସେଇ 2 ବର୍ଷର ପାଠପଢ଼ା, ଗୋଟିଏ ବର୍ଷର ପାଠପଢ଼ା ନୁହଁ, 2 ବର୍ଷ ପାଠପଢ଼ା। ବାସୁଦେବ ବାବୁ ତାକୁ ଟିକେ ମାନେ ବୁଝୁନାହାନ୍ତି ଠିକ୍ସେ। ଆମକୁ ମେନ୍ ଷ୍ଟ୍ରିମ୍ ଆଣିବାକୁ ପଡ଼ିବ ପିଲାମାନଙ୍କୁ, ପିଲାମାନଙ୍କର ଫ୍ୟୁଚର ଦେଖିବାକୁ ପଡ଼ିବ। ତେଣୁ ଯେଉଁ ପରୀକ୍ଷାଟି ହେଉଛି ସେ ପରୀକ୍ଷାରେ ପୁରା କାଉନସିଲ୍ ଆମର ହାୟର ଏଜୁକେସନ୍ କାଉନସିଲ୍ ଯେଉଁ ଅଛି, ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ କାଉନସିଲ୍ ଯେଉଁ ଅଛି, ପରୀକ୍ଷା ଯେଉଁ କରୁଛି +2 ଯୁକ୍ତ 2 ଦ୍ୱିତୀୟ ବର୍ଷ କରୁଛି, ତାର ସମ୍ପୂର୍ଣ୍ଣ ଅଙ୍କୁଶ ତାପରେ ରହୁ। ସମ୍ପୂର୍ଣ୍ଣ ଯଦି ଅଙ୍କୁଶ ନ ରହିବ ପିଲାମାନଙ୍କର ଭୟ ହେବ ନାହିଁ। ତେଣୁ ଆମେ ତାଙ୍କର କିଛି ମାର୍କକୁ ଯଦି ଦ୍ୱିତୀୟ ବର୍ଷରେ ଯୋଡ଼ି ଦେଇପାରିବା, ଯୋଡ଼ିଦେବା, ତାହେଲେ ପିଲାମାନେ ସେଇ ବର୍ଷରେ ପାଠଟା ପଢ଼ିବେ। ଆମର କଥା ହେଉନି ଯେ ସେ ଯେଉଁ 20 ମାର୍କ ଆସିଲା ଆଉ 80 ମାର୍କ ପଳେଇଲା। ପିଲାମାନେ ସେ କୋର୍ସଟା ପଢ଼ିଲେ ଭବିଷ୍ୟତରେ ତାଙ୍କୁ ସହାୟକ ହେବ। ପିଲାମାନେ ଯେଉଁ ତାକୁ ପଢ଼ୁନାହାନ୍ତି, ଆଲୋପ କରୁଛନ୍ତି, କେମିତି ରଥ ମରେ ବସିଯିବା 33% ରଖିଦେବା। ଆମର ଯଦିଓ 33% ହେଉଛି ପାସ୍ ମାର୍କ, ଆମେ 33% ଆଶା ରଖୁନା, ଆମେ ଚାହୁଁଛୁ ଆମ ପିଲା 80% 90% ରଖନ୍ତୁ, CBSE pattern ପିଲାଙ୍କ ସହିତ କମ୍ପିଟ୍ କରନ୍ତୁ। ତେଣୁ ସେଇ ଟ୍ରେଣ୍ଡକୁ ଆସିବା ଦରକାର।
ମୋ ମତରେ ପ୍ରତ୍ୟେକ କର୍ମ ପାଇଁ ଫଳ ରହିବା ଦରକାର। ତେଣୁ ଶିକ୍ଷା ଗ୍ରହଣ ଯଦି ଗୋଟିଏ କର୍ମ ପିଲାଙ୍କର, ସେଥିପାଇଁ ଫଳ ରହିବା ଦରକାର ଏବଂ ଫଳ ପ୍ରତି ଟିକେ ଭୟ ନ ରହିଲେ ପିଲାମାନେ ଆଜି ଯେମିତି ମନ ଇଚ୍ଛା ପାସ୍ କରିଯାଉଛନ୍ତି ଏବଂ ସେକେଣ୍ଡ ଇୟରରେ ପରୀକ୍ଷା ଦେଲା ବେଳକୁ ଫେଲ୍ ହେଉଛନ୍ତି, ସେ ଅବ୍ୟବସ୍ଥା ବନ୍ଦ ହୋଇଯିବ ଯଦି ଆମେ ଫାର୍ଷ୍ଟ ଇୟର ପରୀକ୍ଷାକୁ ଗୁରୁତ୍ୱ ଦେଉ ଏବଂ ଫେଲ୍ ସେଠି କିଛି ପିଲା ଯେଉଁମାନେ ମାପକାଠିରେ ଆସିପାରିବେ ନାହିଁ, ସେମାନଙ୍କୁ ଫାର୍ଷ୍ଟ ଇୟର ରଖିଦେବା ଦରକାର ଏବଂ ସେକେଣ୍ଡ ଇୟରକୁ ଯେଉଁମାନେ ଯିବେ ସେମାନେ ଭବିଷ୍ୟତରେ ଭଲ ମଣିଷ ହେଇପାରିବେ।
ମୋର କହିବା କଥା ହେଲା, ଯଦି ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ଫାଇନାଲ୍ ଡ୍ରାଫ୍ଟଟା ଯଦି ଇମ୍ପ୍ଲିମେଣ୍ଟେସନ୍ ହେବ ଭାରତବର୍ଷରେ, ତାହେଲେ +2 ଏବଂ ସ୍କୁଲ ଭିତରେ କିଛି ରହିବନି, ଗୋଟିଏ କମ୍ପ୍ଲେକ୍ସକୁ ପଳେଇ ଆସିବେ। ତେଣୁକରି ଗୋଟେ ବର୍ଷ ଦଶମରେ HSC examination ହେବ, ପୁଣି ଗୋଟେ ତା ପର ବର୍ଷ +2 କାଉନସିଲ୍ କରିବ, ପୁଣି ସେକେଣ୍ଡ ଇୟର +2 କାଉନସିଲ୍ କରିବ। ଲାଷ୍ଟ 3 ବର୍ଷରେ ଗୋଟେ ଯେଉଁ ବଡ଼, 2 ବର୍ଷରେ ତ ଏବେ ପିଲା ପରୀକ୍ଷା ଦେଉଛନ୍ତି, ପ୍ରଥମ ବର୍ଷ ଯଦି HSC ପରୀକ୍ଷା କରିବ ତାହେଲେ ଗୋଟେ ଯେଉଁ କାଉନସିଲ୍ କରିବ, ତାହେଲେ ଆଉ ଗୋଟେ ବହୁତ ବଡ଼ ବର୍ଡ଼ନ ଆସିବ ବୋଲିକି ଆମେ ଅଭିଭାବକମାନେ ଏବଂ ପିଲାମାନଙ୍କର ଭ୍ୟୁଜ୍ରୁ ଆମେ କହୁଛୁ। ତେଣୁକରି ମୁଁ ଭାବୁଛି ଆଜିର ଯେଉଁ ଡିସ୍କସନ୍ରେ ସେଇ ଗୋଟେ ଡିସ୍କସ୍ ଆସିଗଲା, ବହୁତ ସୁନ୍ଦର ଆସିଲା ଯେ ଫାର୍ଷ୍ଟ ଇୟର ରେଜଲ୍ଟର କିଛି ପରସେଣ୍ଟ ସେକେଣ୍ଡ ଇୟରରେ ମିଶୁ। କିନ୍ତୁ ଆମେ ଆଜି ଏବେ ମଧ୍ୟ ଆମେ ଦୁଇ ମତ ଅଛୁ, ପ୍ରଥମ ବର୍ଷ ପରୀକ୍ଷା କାଉନସିଲ୍ ନ କରୁ, ଯେମିତି କଲେଜ କରୁଛେ ତାକୁ ଟିକେ କଲେଜରେ ଟିକେ ମେକାନିଜିମ୍ କ୍ରିଏଟ୍ କରିକି ଭଲ ଇନଫ୍ରାଷ୍ଟ୍ରକ୍ଚର କରି ମେକାନିଜିମ୍ କ୍ରିଏଟ୍ କରି ଯଦି ପରୀକ୍ଷା କରାଯାଇପାରନ୍ତା ଭଲ।
ନାଇଁ, କାଉନସିଲର ମାର୍କଟା ଯଦି ମାର୍କ ମିଶାଇବାକୁ ଚାହୁଁଛ, ଯଦି କାଉନସିଲ ପରୀକ୍ଷା ନ କରୁଛି ତାହେଲେ ରେଜଲ୍ଟ ଡାଇଲ୍ୟୁସନ୍ ହେବ।